ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆପଣମାନେ ଜାଣିଥିବେ ଗତକାଲିର ଯୁକ୍ତ ଦୁଇ ପ୍ରଶ୍ନପତ୍ର ବିଭ୍ରାଟ ସମ୍ପର୍କରେ। ତେବେ କିଛିଟା ତ୍ରୁଟି ପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ପଳାଉଛି। ତେବେ ଏଠି ଭୁଲ କାହାର ଆଉ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆଜିର ଭ୍ୟୁଜ୍ ଟୁନାଇଟ୍ର ପ୍ରଥମ ପ୍ରସଙ୍ଗ ରହିଛି କେବେ ସୁଧୁରିବେ ଏବଂ ରାଜନେତା ବନ୍ଧକ ପଡ଼ିଲେ ଘରୋଇ ହସ୍ପିଟାଲରେ। କଥା ଟିକେ ଅଡୁଆ ଲାଗୁଥିବ ନିଶ୍ଚିତ ଆପଣଙ୍କୁ, ତେବେ ଏହି ଘଟଣାଟି କିନ୍ତୁ ସତ୍ୟ। ଗୃହର ଜଣେ ପୂର୍ବତନ ସଦସ୍ୟଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଅର୍ଥ ପାଇଁ 3 ଦିନ ଅଟକ ରଖିଥିଲେ। ଗଣମାଧ୍ୟମର ହସ୍ତକ୍ଷେପ ପରେ ଅଣ୍ଡରଟେକିଂ ଦେଇ ମୁକୁଳିଲେ ପୂର୍ବତନ ବିଧାୟକ। ଘଟଣାର ସମାଧାନ ପାଇଁ ଗୃହ ସ୍ୱାସ୍ଥ୍ୟ କମିଟିକୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ମାତ୍ର ଏଠି ଗୋଟେ ବଡ଼ ପ୍ରଶ୍ନ, ରାଜନେତା ବୋଲି କଥା ସାମ୍ନାକୁ ଆସିଲା, ମାତ୍ର ଏକ ସାଧାରଣ ଲୋକ କିଭଳି ଶିକାର ହେଉଥିବ ଏହି ଶୋଷଣରୁ ଏବଂ ଏହାର ପ୍ରତିକାର କ'ଣ ହେବା ଦରକାର, ଏ ପ୍ରସଙ୍ଗରେ ଆଲୋଚନା କରିବା ମାତ୍ର ଦ୍ୱିତୀୟ ପ୍ରସଙ୍ଗରେ। ତେବେ ବର୍ତ୍ତମାନ ଆଲୋଚନା କରିବା ଆମ ପ୍ରଥମ ପ୍ରସଙ୍ଗ ଯୁକ୍ତ ଦୁଇ ପରୀକ୍ଷା ବିଭ୍ରାଟ ସମ୍ବନ୍ଧରେ। ପ୍ରଥମ ପ୍ରସଙ୍ଗ ରହିଛି କେବେ ସୁଧୁରିବ। ତେବେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସାମାଜିକ କର୍ମୀ ଏବଂ ଶ୍ରୀମତୀ ସ୍ୱପ୍ନା ପାଣି, ଶିକ୍ଷାବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ବିତର୍କକୁ। ତେବେ ଶ୍ରୀମତୀ ପାଣି, ଆପଣଙ୍କ ପାଖକୁ ସିଧାସଳଖ ଯିବି। କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା +2, ଯାହାକୁ କୁହାଯାଏ, ଗୋଟିଏ ପିଲା ବର୍ଷ ବର୍ଷ ଧରି କଷ୍ଟ କରିଥାଏ ଏହି ଫଳାଫଳ ପାଇବା ପାଇଁ, ସେ ଗୋଟେ ପରୀକ୍ଷା ଭଲ କରିବା। ମାତ୍ର କାଲିର ଘଟଣା ଯଦି ଦେଖିବା, ଗଣିତ ଜାଗାରେ ଆମେ ଦେଖିଥିଲେ ରାସାୟନିକ ବିଜ୍ଞାନର, ରସାୟନ ବିଜ୍ଞାନର ପ୍ରଶ୍ନପତ୍ର ଆସିଥିଲା। ତେବେ କିଭଳି ଦେଖୁଛନ୍ତି ଗୋଟେ ଘଟଣାକୁ ଶ୍ରୀମତୀ ପାଣି?
ଇଏ ଗୋଟେ ବହୁତ ବଡ଼ ବିଷୟ ଯେଉଁଟାକି ବାରମ୍ବାର ହେଉଛି, ଆଜି ନୂଆ ନୁହେଁ। ପ୍ରତ୍ୟେକ ପରୀକ୍ଷାରେ ଆମେ ଦେଖୁଛେ, ବଡ଼ ବଡ଼ ପରୀକ୍ଷା, ତା ଦେହରେ ଆମର କୋଶ୍ଚେନ୍ ଲିକ୍ ହେବାଟା ଗୋଟେ ସ୍ୱାଭାବିକ ଜିନିଷ ହେଇଗଲାଣି। ଏଥିରେ କୋଶ୍ଚେନ୍ ଲିକ୍ କରିବା ପାଇଁ ଆମେ ଯେଉଁ ଯଦି ଧରିବା, ଆମେ ଗୋଟେ ବିଭିନ୍ନ ସଂସ୍ଥାକୁ ଆମେ ଦେଇ ଦେଉଛେ ପ୍ରଶ୍ନ। ଆମର ଆଗ ଭଳିଆ ଆମର ଷ୍ଟେଟ୍ରେ ହେଉନାହିଁ ପ୍ରିଣ୍ଟିଂ ବା କମ୍ପାଇଲିଂ ହେଇକି ଆସୁନି। ତେଣୁ ଯେଉଁ ଏଜେନ୍ସିକୁ ଆମେ ଦେଉଛେ ତା ପାଇଁ ଗୋଟେ ପ୍ରପର ଗ୍ରାଉଣ୍ଡ ଲେଭେଲରେ କାମ ହେବା ଦରକାର। ଏଥିରେ ଆମର ଯେଉଁ CHSEର କାହାର ଏଥିରେ ଦୋଷ ଆମେ ଧରିପାରିବା ନାହିଁ। ସହଜରେ ଧରିବାକୁ ଗଲେ ଜଣେ କଣ୍ଟ୍ରୋଲରଙ୍କୁ କହିବ, କିନ୍ତୁ କଣ୍ଟ୍ରୋଲର ତ କଣ୍ଟ୍ରୋଲ ଭିତରେ ନାହିଁ, ଆପଣ ବାହାରୁ କରେଇକିରି ଆଣିଲେ ପ୍ରଶ୍ନ। ଯେତେବେଳେ ପ୍ରଶ୍ନ ଲିକ୍ ହେଲା, ଆମର ଏଥିରେ କହିବାର ଅଛି, ଯେହେତୁ 4 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା ଏବଂ ସାଇନ୍ସ ପିଲାମାନେ ସବୁବେଳେ ଆଗଭର ହୋଇ ବସିଛନ୍ତି, ତାଙ୍କର ପରୀକ୍ଷା ଉପରେ ତାଙ୍କର ଭବିଷ୍ୟତ ନିର୍ଭର କରୁଛି। ବହୁତ ସେନ୍ସିଟିଭ୍ ଜିନିଷ ଏଇଟା। ବାପା ମା କେବଳ ପିଲାଙ୍କର ନୁହେଁ, ତାଙ୍କ ପରିବାରର ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଥିରେ ଆମମାନଙ୍କର ଦେଖିବା କଥା ଯେ ଏଇ ଯେଉଁ ପରୀକ୍ଷାର ପ୍ରଶ୍ନ ଆମେ ଲିକ୍ କରିଗଲା, ଇମିଡ଼ିଏଟଲି ଆମେ ଷ୍ଟେପ୍ ନେଇଥାନ୍ତେ। ଗୋଟେ ଦିନ ଲାଗିଗଲା ଟୁ ଡିସାଇଡ୍ ଯେ ପରୀକ୍ଷାଟା ଆମର କ୍ୱେଶ୍ଚନ୍ ଲିଖିଗଲା ଏବଂ ରାତି 7:30 ବେଳେ ଆମର ବିଭିନ୍ନ ଏଜେନ୍ସି ଡିସ୍କସନ୍ କରି ଆମେ ଡିକ୍ଲେୟାର କରୁଛେ ଯେ ପର ପରୀକ୍ଷାରେ ଯେଉଁଟା ତାଙ୍କର ଥିଲା କେମିଷ୍ଟ୍ରି ପରୀକ୍ଷାଟା ଘୁଞ୍ଚିଯିବ।
କେବେ ହବ? ଗଣିତ ଜାଗାରେ କେମିଷ୍ଟ୍ରିର କ୍ୱେଶ୍ଚନ ପେପର।
ଯଦି ପ୍ରଶ୍ନପତ୍ର ବାହାରି ବି ଗଲା, ଗୋଟେ ସୁଦ୍ଧା ଡିସାଇଡ୍ କରାଯାଇ ପାରିଥାନ୍ତା ଯେ ସେଇ ଦିନର ପରୀକ୍ଷାଟା ଘୁଞ୍ଚେଇ ଦିଆଯିବ। ଏଇଟା ଗୋଟେ ସାଧାରଣ ଭାବରେ କରାଯାଇ ପାରିଥାନ୍ତା, ଯେଉଁଟା ପାଇଁକି ବର୍ତ୍ତମାନ ଯେମିତି ଆମର ଚାଲିଛି ସେଟା ବସିଲେ ଚେୟାରମ୍ୟାନ୍ ବସିବେ, ମନ୍ତ୍ରୀଙ୍କ ସାଙ୍ଗେ ଡିସ୍କସନ୍ କରିବେ, ଇମିଡ଼ିଏଟଲି ତ ହଲ୍ରୁ ପିଲା ବାହାରି ନଥାନ୍ତେ, ଜାଣିଥାନ୍ତେ। ପରୀକ୍ଷା ସମୟରେ ଯେଉଁ 3-4 ଦିନ ସେମାନେ ଗ୍ୟାପ୍ ପାଇବେ, ତା ଭିତରେ ଗୋଟେ ଦିନ ନଷ୍ଟ କରିଦେବାଟା ତାଙ୍କ ପାଇଁ ଆହୁରି ବହୁତ ବଡ଼ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିଗଲା। ତେଣୁ ଆମେ ଏଟାକୁ ଅଳ୍ପ ଯେଉଁଟା ହେଇଯାଇଛି ତା ପାଇଁ କେତେ ଦୂର କ'ଣ କରିପାରିଥାନ୍ତେ ମୁଁ ବିଶେଷ କହିବିନି, କାରଣ ଯେହେତୁ ଆମର ସିଷ୍ଟମ୍ ଏମିତି ଯେ ଆମେ ନିଜେ ରଖିପାରିଲେନି କଣ୍ଟ୍ରୋଲ, ତେଣୁ ଆମେ ବାହାର ଏଜେନ୍ସିଠୁ କରାଉଛେ, କିନ୍ତୁ ଏତିକି ଆଟଲିଷ୍ଟ କରାଯାଇ ପାରିଥାନ୍ତା।
ରାତି ଯାଏ ପିଲାଙ୍କୁ ଅପେକ୍ଷା ନ କରେଇ ପରୀକ୍ଷା ହଲ୍ରୁ ବାହାରିଲା ବେଳେ ତାଙ୍କୁ ଜଣେଇ ଦେଇଥାନ୍ତେ ଯେ ମ୍ୟାଥମେଟିକ୍ସ ପରୀକ୍ଷା ସରିଲା, ୟା ପରଟା କେମିଷ୍ଟ୍ରି ନ ପଢ଼ି ତମେ ଫିଜିକ୍ସ।
ନିଶ୍ଚିତ ରୂପେ ସମୟ ପରିବର୍ତ୍ତିତ ନେଇ ଅଧିକ ଟାଇମ୍ ନେଇଗଲା।
ହଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଜାଣିଥିବେ ନିଶ୍ଚିତ ରୂପେ ଆପଣ, କାଲି ଗଣିତ ଜାଗାରେ ରସାୟନ ବିଜ୍ଞାନ ପହଞ୍ଚିଥିଲା, କେମିଷ୍ଟ୍ରି ପ୍ରଶ୍ନପତ୍ର ପହଞ୍ଚିଥିଲା। ତେବେ ସବୁବେଳେ ଏ ଘଟଣା ଘଟି ଆସୁଛି, +2 ହେଉ କିମ୍ବା ମ୍ୟାଟ୍ରିକ୍ ହେଉ। +2 ଏକ୍ଜାମ୍ ଦେଖିବା ଆମେ, +2 ଯଦି ପୂର୍ବ ବର୍ଷକୁ ଯିବା, 2010ରେ ମଧ୍ୟ ହୋଇଥିଲା ଏବଂ 2013ରେ ମଧ୍ୟ ହୋଇଥିଲା। ତେବେ ବାରମ୍ବାର ଏଭଳି ତ୍ରୁଟି କ'ଣ ପାଇଁ?
ରଶ୍ମିତା, ଯେଉଁ ପ୍ରଶ୍ନଟା ପଚାରିଛନ୍ତି ଯେ ସୁଧୁରିବ କେବେ, ସେଇଟା ପାଇଁ ମୋତେ ବି, ମୁଁ ବି ନିଜକୁ ପ୍ରଶ୍ନ କରୁଛି ଯେ କେବେ ସତରେ କେବେ ସୁଧୁରିବ କେବେ? କାରଣ ମୁଁ ଯେତେବେଳେ ପାଠ ପଢ଼ୁଥିଲି 20-25 ବର୍ଷ ତଳେ, ସେତେବେଳେ ମଧ୍ୟ ଦେଖୁଥିଲେ ଆମେ ବାରମ୍ବାର ପ୍ରଶ୍ନପତ୍ର ବିଭ୍ରାଟ ହେବା ଏବଂ ପରୀକ୍ଷା ଘୁଞ୍ଚିବା, ଏସବୁ ଗୋଟେ ମାନେ ନିୟମରେ ପରିଣତ ହୋଇଯାଇଥିଲା ସେତେବେଳେ, 80 ଦଶକ କଥା ମୁଁ କହୁଛି। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ପ୍ରଶ୍ନପତ୍ର କେଉଁଠି ଲିକ୍ ହେଉଛି, କେଉଁଠି ମାନେ ବିଭିନ୍ନ ପ୍ରକାରର ଅନୈତିକ କାମ ହେଉଛି ଏଇ ଯେଉଁ ପରୀକ୍ଷା ସମୟରେ, ଯାହାଫଳରେ କି ପରୀକ୍ଷା ବାତିଲ ହେଉଛି। ଏଇ ଯେଉଁ ଘଟଣାଟା ଦେଖୁଛେ ଆମେ ବାରମ୍ବାର, ସତରେ ସୁଧୁରି ପାରିବ କି ନାହିଁ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ଆମ ସାମ୍ନାରେ। ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍ ଡକ୍ଟର ପାଣି କହୁଥିଲେ, କେତୋଟି କଥାରେ ମୁଁ ଆଦୌ ଏକମତ ନୁହଁ। ଗୋଟେ କଥା ହେଉଛି ଯେ ବାହାରର ଯେଉଁ ସଂସ୍ଥାକୁ ଦେଇଦେଲେ ଯେ ସେଇଥିପାଇଁ କଥା ଘଟଣା ଘଟୁଛି, ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି ବା ଯେମିତି ଗତକାଲିର ଘଟଣା ଘଟିଲା ସେମିତି ହେଉଛି, ମୁଁ କାହିଁ ଏ କଥାରେ ଏକମତ ନୁହଁ।
ଆଜ୍ଞା।
ମୁଁ ଭାବୁଛି ଯେ ଯେଉଁ ଡିପାର୍ଟମେଣ୍ଟ ଭିତରେ ଯେଉଁ ସମନ୍ୱୟର ଯେଉଁ ଆବଶ୍ୟକତା ଅଛି, କାରଣ ଗତକାଲିର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ଦେଖିବେ ଆପଣ ଯଦି, ଏଇଟା ବାହାରର କେଉଁ ଏଜେନ୍ସି ଲିକ୍ କରିନି, ଏଇଟା ହେଉଛି ମାନେ ଗଣିତ ପ୍ରଶ୍ନପତ୍ର ଭିତରେ କେମିଷ୍ଟ୍ରିର ପ୍ରଶ୍ନପତ୍ରଟା ତା ଭିତରେ ରହିଯାଇଛି। ଏବଂ ସେଇଟା କ'ଣ ଏଇଟା ଯଦି ଦେଖିବା ଆମେ, ଏଇଟା ହେଉଛି ଗୋଟେ ମାନେ ଅବହେଳା ବା ଆମେ ଦେଖିବା ଯେ ଚରମ ଅବହେଳା ମାନେ କୁହାଯାଇପାରେ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ପ୍ରଶ୍ନପତ୍ର ଯେଉଁଠିକି ଯିବା କଥା ଏବଂ ଯେଉଁ ପ୍ରଶ୍ନପତ୍ର ଯିବା କଥା ତା ନ ଯାଇକି ଗଣିତ ଜାଗାରେ କେମିଷ୍ଟ୍ରି ଯାଇଛି। ତ ଏଇଟା ସୂଚଉଛି ଯେ ଗୋଟେ ଡିପାର୍ଟମେଣ୍ଟ ଭିତରେ ଯେଉଁ ସମନ୍ୱୟ ରହିବା କଥା, ଏ ସମନ୍ୱୟଟା ଆମେ ଦେଖୁଛେ ଅନେକ ସମୟରେ ରହୁନାହିଁ ଏବଂ ସେଇଟା ଗୋଟେ ବଡ଼ କାରଣ ଯେଉଁଥିପାଇଁ କି ଏ ଘଟଣା ଘଟୁଛି। ଦ୍ୱିତୀୟ କାରଣ ଅଛି କ'ଣ, ପୂର୍ବରୁ ଏ କଥା ନ ହୋଇପାରେ, ପୂର୍ବରୁ ଦେଖିଛେ ଆମେ ଗୋଟେ ଅସାଧୁ ମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଅସାଧୁ ମେଣ୍ଟ ମଧ୍ୟ ବହୁ ସମୟରେ ଏ ପ୍ରଶ୍ନପତ୍ରକୁ ଲିକ୍ ହେବା ଏବଂ ପରୀକ୍ଷା ବାତିଲ ହେବା ଏବଂ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା, ଏଇଟା ମଧ୍ୟ ଗୋଟେ କାରଣ ହେଇଛି। ଏବଂ ତୃତୀୟ କଥା ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ କଥା ଡକ୍ଟର ପାଣି କହିଲେ ଯେ ମାନେ ଯେତେବେଳେ ଜଣାପଡ଼ିଲା ଯେ ପ୍ରଶ୍ନପତ୍ର ପ୍ରଘଟ ହେଇଯାଇଛି, ଇମିଡ଼ିଏଟଲି ଗୋଟେ ବେଳେ ବା ଦୁଇଟା ବେଳେ ଏଇଟାକୁ କେବେ ହେବ ବୋଲି କେମିଷ୍ଟ୍ରି ପରୀକ୍ଷା ଏକଥା କୁହାଯାଇ ପାରିଥାନ୍ତା। ମୁଁ ଭାବୁଛି ଏକଥା ଏକମତ ନୁହଁ। କାହିଁକି ଏଇଥିପାଇଁ ଏକମତ ନୁହଁ ଯେ ଏଇଟାର ଆବଶ୍ୟକତା ନାହିଁ ଯେ ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ତୁମେ ଆଉ ଗୋଟେ ଡେଟ୍ କର ବୋଲି। କିନ୍ତୁ ଗୋଟେ କଥା ମୁଁ କହିବାକୁ ସ୍ପଷ୍ଟ ଭାବରେ ଚାହେଁ, ଯଦି ଆପଣ ମାର୍କ କରିଥିବେ, ପ୍ରଶ୍ନପତ୍ର ଲିକ୍ ହେଲା ପରେ କେବେ ପରୀକ୍ଷା ହେବ ଏଇ କଥାଟା କାହା ମୁହଁରୁ ପ୍ରଥମେ ବାହାରିଲା?
ଆଜ୍ଞା।
ବୋର୍ଡ଼ର ଚେୟାରମ୍ୟାନ୍ ପାଖରୁ ନୁହଁ, ବରଂ ବିଭାଗୀୟ ମନ୍ତ୍ରୀ ପାଖରୁ। ତ ଏଇ କଥାଟା ମଧ୍ୟ ଗୋଟେ ସୂଚାଉଛି ଯେ ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟ ଭିତରେ ଯେଉଁ ପରୀକ୍ଷା ପରିଚାଳନା କଥାକୁ ନେଇକି ଯେତେବେଳେ କିଛି ଗୋଟେ ଇସ୍ୟୁ ଉଠୁଛି, ସେଇ ଇସ୍ୟୁଟା ଡିପାର୍ଟମେଣ୍ଟର ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଦାୟିତ୍ୱ ବେଶୀ ନା ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କ ପାଖକୁ ସେ ଦାୟିତ୍ୱଟା ଆସିବ? ମନ୍ତ୍ରୀଙ୍କ ଦାୟିତ୍ୱ ଯଦି ପ୍ରଥମରୁ ପଳେଇ ଆସିବ, ମୁଁ ଭାବୁଛି ସେଇଠି ମଧ୍ୟ ଗୋଟେ ଡିପାର୍ଟମେଣ୍ଟ ଏବଂ ମନ୍ତ୍ରୀ ୟା ଭିତରେ ଗୋଟେ ଯେଉଁ ସମନ୍ୱୟର ଯେଉଁ ଅଭାବ କଥା ମୁଁ କହୁଛି, ଏଇଟା ଗୋଟେ ପରିପ୍ରକାଶ ହେଉଛି।
ଆଜ୍ଞା।
ତେଣୁ ମୁଁ ଏକଥା କହିବାକୁ ଚାହେଁ ଯେ ଏକ ହେଉଛି ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ, ଏବଂ ଏ ବର୍ଷ କ'ଣ ହେଇଛି ଏବେ ଦେଖିବେ ଆପଣ ଯଦି +2ଟା ପ୍ରଥମ ଥର ପାଇଁକି ମାନେ ଗଣଶିକ୍ଷା ଏବଂ ବିଦ୍ୟାଳୟ ବିଭାଗକୁ
ଉଚ୍ଚଶିକ୍ଷା ବିଭାଗ ଅଧୀନରେ ନ ରହି ଗଣଶିକ୍ଷା ବିଭାଗ ଅଧୀନରେ ରହିଛି।
ଆସିଛି, ତେଣୁ ଡିଫିକଲ୍ଟି ରହିବାଟା ସ୍ୱାଭାବିକ।
ଆଜ୍ଞା।
କିନ୍ତୁ ଏଇ ଡିଫିକଲ୍ଟିଟାକୁ ଆଗକୁ ମାନେ ତାକୁ ଠିକ୍ ଭାବରେ ଆକଳନ କରିକି ଯେଉଁ ପଦକ୍ଷେପ ନିଆଯିବା କଥା ଥିଲା, ଏଇଟା ହେଉଛି ଏଥିରେ ମୁଁ ଭାବୁଛି ଡିପାର୍ଟମେଣ୍ଟ ଫେଲ୍ କରିଛି, ଏକଥା ଡିପାର୍ଟମେଣ୍ଟ ସ୍ୱୀକାର କରିବାକୁ ବାଧ୍ୟ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁମାନେ ଏଇ ଦାୟିତ୍ୱହୀନ କାମ କଲେ ଏବଂ ଯାହାଫଳରେ କି ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ବା ତାଙ୍କର କ୍ୟାରିୟର ଉପରେ ଗୋଟେ ଆଞ୍ଚ ଆସୁଛି, ସେମାନଙ୍କୁ ଗୋଟେ ମାନସିକ ଭାବରେ ଗୋଟେ ଅଶାନ୍ତି ଭିତରେ ରହୁଛନ୍ତି, ଗୋଟେ ପ୍ରେସରରେ ରହୁଛନ୍ତି, ସେଇମାନେ ଯେଉଁମାନେ ପାଇଁ ଏକଥା ହେଲା, ଯେଉଁମାନଙ୍କ ପାଇଁ ଏକଥା ହେଲା, ତାଙ୍କ ଉପରେ ମୁଁ ଭାବୁଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଆଜ୍ଞା।
ଏବଂ ଦେଖିବାକୁ ବାକି ରହିବ ଆମର ଯେ ବାସ୍ତବରେ ଡିପାର୍ଟମେଣ୍ଟ ଏଇ ଲୋକମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି କି ନାହିଁ।
ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର।
ଅତୀତରେ ଆମେ ଅନେକ ଜାଗାରେ ଦେଖିଛେ, ଅନେକ ସମୟ ଦେଖିଛେ, ଯେଉଁମାନେ ଦାୟୀଦାର, ଯେଉଁମାନେ ଏଇଭଳି କାମରେ ଅବହେଳା ପାଇଁ ହେଉ ବା ତାଙ୍କର କିଛି ଗୋଟେ ଅନ୍ତର୍ନିହିତ କିଛି ଗୋଟେ ଉଦ୍ଦେଶ୍ୟ ପାଇଁ ହେଉ, ଯେଉଁମାନେ ଏକଥା ପାଇଁ ଦାୟୀଦାର, ସେମାନଙ୍କ ଉପରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଅତୀତରେ।
ଆଜ୍ଞା। ଆଜ୍ଞା,
ମୁଁ ଆଶା କରିବି ଏଥର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
କି ସେଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଦାସ ଯାହାକି କହୁଥିଲେ କି ସମନ୍ୱୟ ରହୁନି, ତେବେ ଦେଖିବା ଯଦି +2ରେ କେବେ ମୂଲ୍ୟାଙ୍କନ ଭୁଲ ହେଉଛି, କେବେ ପ୍ରଶ୍ନପତ୍ର ଲିକ୍ ହେଉଛି। ଏବେ ଦେଖନ୍ତୁ ବର୍ତ୍ତମାନର ରିସେଣ୍ଟ ଘଟଣା, ଗତକାଲିର ଗୋଟିଏ ପରୀକ୍ଷା ଅଛି, ଆଉ ଗୋଟିଏର ପ୍ରଶ୍ନପତ୍ର ଆସି ପହଞ୍ଚୁଛି। ତେବେ ଏଠି ସମ୍ପୂର୍ଣ୍ଣ ରୂପେ ଆମେ କାହାକୁ ଦାୟୀ ବୋଲି କହିପାରିବା ଶ୍ରୀଯୁକ୍ତ ମହାପାତ୍ର?
ଏଥିରୁ ବୁଝାପଡ଼ୁଛି, ମୁଁ ତ ଜାଣିନଥିଲି ଏ ବାହାର ସଂସ୍ଥାକୁ ଦିଆହେଇଛି ବୋଲି।
ଚଳିତ ବର୍ଷ ଦିଆଯାଇଛି।
ମ୍ୟାଡ଼ାମଙ୍କ ଠାରୁ, ହଁ, ମ୍ୟାଡ଼ାମଙ୍କ ଠାରୁ ଜାଣିଲି ଯେ ବାହାର ସଂସ୍ଥାକୁ ଦିଆହେଇଛି। କିନ୍ତୁ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ ଯେ ଯେଉଁ ନାଟକ କରିବା ପୂର୍ବରୁ ଯେଉଁ ରିହର୍ସାଲ୍ କରାଯାଏ, ସେ ଠିକ୍ ଭାବରେ କରାହେଉନି। କଥା ହେଉଛି ଯେ ପରୀକ୍ଷା ହେଉଛି ଯେ ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ପରିଷଦ ଯେ କରୁଛି ପରୀକ୍ଷା, ସେ କଥା ନୁହେଁ। କଥା ହେଉଛି ଏ ପରୀକ୍ଷା ଆବହମାନ କାଳରୁ ହେଇ ଆସୁଛି ଯେ ଆମେ ରିଫାଇନମେଣ୍ଟ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେବ ନା ଆସ୍ତେ ଆସ୍ତେ ଖରାପଟା ହେବ। କଥା ହେଉଛି କାହିଁକି ପ୍ରଶ୍ନପତ୍ର ଲିକ୍ ଏଇଟା ପ୍ରଥମ ଘଟଣା ନୁହେଁ, ବିଗତ ବର୍ଷମାନଙ୍କରେ ମଧ୍ୟ ଘଟିଛି। ସେ କାହିଁ କରେକ୍ଟିଭ୍ ମେଜର୍ସ ବା ସଂଶୋଧନାତ୍ମକ ପଦକ୍ଷେପ କାହିଁକି ଗ୍ରହଣ କରାଯାଇପାରୁନି? ତା ମାନେ ଠିକ୍ ଭାବରେ ରିହର୍ସାଲ୍ କରାଯାଉନି ଯାହା ହେବା କଥା। ସେଥିପାଇଁ ହେଡ୍ should roll ଯିଏ ବି ହେଉନା କାହିଁକି, ସେ ବିଭାଗୀୟ ମୁଖ୍ୟ ହୁଅନ୍ତୁ ବା ସେ ଯୁକ୍ତ ଦୁଇ ସଂସ୍ଥା ହେଉ ବା ଯିଏ ହେଉ, ଯିଏ ଦାୟୀ ସେଥିପାଇଁ ଉତ୍ତରଦାୟୀ, ଉତ୍ତରଦାୟିତ୍ୱଟା ଠିକ୍ ଭାବରେ ନ୍ୟସ୍ତ ହୋଇପାରୁନାହିଁ। ଯଦି ପ୍ରକୃତରେ ସେ ବାହାର ସଂସ୍ଥା ଯଦି ଏଥିପାଇଁ ଉତ୍ତରଦାୟୀ, ତାହେଲେ ସିଏ ଗୋଟେ ଏକ୍ସପର୍ଟ ବା ବିଶେଷଜ୍ଞ ସଂସ୍ଥା ବୋଲି ତାକୁ ଦିଆଯାଇଛି। ତାମାନେ ତାର ବିଶେଷ ଜ୍ଞାନ ନାହିଁ, ଯେଉଁଥିପାଇଁ କି ଯଦି ସେ ବାହାର ସଂସ୍ଥାର ଯଦି ଏ ଦାୟିତ୍ୱ ହେଇଥିବ, ଯଦି ଭୁଲ ଭଟକା ହେଇଥିବ, ଆମେ ତ ଜାଣିନାହାନ୍ତି। ଅନୁସନ୍ଧାନ କ'ଣ ଚାଲିଛି, ସରକାର କରିବେ ଅନୁସନ୍ଧାନ। ତାପରେ ଆମର ତ ସବୁ ଯେଉଁ ଅନୁସନ୍ଧାନ ହୁଏ ତାର କିଛି ସମୟବଦ୍ଧ କାର୍ଯ୍ୟକ୍ରମ ନୁହେଁ। ସେ ଅନୁସନ୍ଧାନ ଚାଲିଥିବ, ସେ ଅନୁସନ୍ଧାନ ତା ବାଟରେ ଚାଲିଥିବ। ଏଣୁ ସେ ଆପଣ ତା ଦେହରୁ କିଛି ଗୋଟେ ନିଷ୍କର୍ଷ ପାଇବେନି, କାହିଁକିନା ସେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେସବୁ କାର୍ଯ୍ୟ ସମ୍ପାଦନ ହୁଏ ନାହିଁ। ମୋ କହିବା କଥା ଯେ କ'ଣ ପାଇଁ ଏ ବାରମ୍ବାର ଏ ତ୍ରୁଟି ବିଚ୍ୟୁତି କାହିଁ ଘଟୁଛି, ତା ପାଇଁ ସେଥିପାଇଁ ଯେଭଳି ଭାବରେ ତଦାରଖ ବା ହେବା କଥା, ସଜାଗ ହେବା କଥା, ଯେଉଁମାନେ କର୍ତ୍ତୃପକ୍ଷ ସେମାନେ ହେଉନାହାନ୍ତି, ଅସୁବିଧା ରହୁଛି କେଉଁଠି ହେଉନାହାନ୍ତି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଜରୁରୀ ଆବଶ୍ୟକତା ରହିଛି। ଏଇ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ ମନ ଗୋଟେ କଥା ଆସୁଛି, ମୁଁ ବି ସେଇ ଷ୍ଟେଜ୍ ଦେଇକି ଆସିଛି, ମ୍ୟାଟ୍ରିକ୍ ହଉ +2 ହଉ, ଆପଣମାନେ ମଧ୍ୟ ସେଇ ଷ୍ଟେଜ୍ ଦେଇକି ଆସିଥିବେ। ଆପଣଙ୍କ ବେଳେ ସେମିତି ହେଉଥିଲା କି ପ୍ରଶ୍ନପତ୍ର ଲିକ୍ ହେବା, ମୂଲ୍ୟାଙ୍କନ ଭୁଲ ହେବା ଏବଂ ପ୍ରଶ୍ନପତ୍ର କିଛି ଅଲଗା ପହଞ୍ଚିବା, ଆପଣଙ୍କ ବେଳେ ହେଉଥିଲା ସେୟା?
ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ଯେତିକି ପରୀକ୍ଷା ଦେଇଛି ମୋ ସମୟରେ ସେମିତି କିଛି ହେଇନାହିଁ, କାହିଁକିନା ମୁଁ ତ ହାୟର ସେକେଣ୍ଡାରୀ ପଢ଼ୁଥିଲି। ଅବଶ୍ୟ ଏଇ ଯେଉଁ ଯୁକ୍ତ ଦୁଇ ପାଠ ପଢ଼ିନଥିଲି କି ଇଏ କ'ଣ ମେଟ୍ରିକରେ ବି ପଢ଼ିନଥିଲି, କାହିଁକିନା
ତେବେ ଆମେ ଏଠି କହିପାରିବା କି ବର୍ତ୍ତମାନ ଯେଉଁମାନେ ସବୁ ପଦରେ ଅଛନ୍ତି ତାଙ୍କ ପଦରେ ସେମାନେ କାର୍ଯ୍ୟକୁ ସେମାନେ ଅବହେଳା କରୁଛନ୍ତି?
ନିଶ୍ଚିତ ଭାବରେ ନହେଲେ ଏଭଳି ତ୍ରୁଟି ବିଚ୍ୟୁତି କେମିତି ପରିଲକ୍ଷିତ ହେବ ନାହିଁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଶୁଣାଯାଉଛି ଯେ ପ୍ରଶାସନିକ ଅଧିକାରୀମାନେ ସବୁ ଦାୟିତ୍ୱରେ ରହୁଛନ୍ତି ଯେଉଁଠି ହେବା କଥା ନୁହେଁ, ଯେଉଁଠି ପ୍ରଫେସନାଲ୍ସ ବା ପେସାଦାର ମାନେ ରହିବା କଥା, ସେସବୁ ଏସବୁ କଥା ହେଉଛି ଆକୁ ସବୁ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି।
IAS ମାନେ ରହୁଛନ୍ତି। ଆଜ୍ଞା।
ସୁଦର୍ଶନ ବାବୁ ଯେଉଁ କହୁଥିଲେ, ମନ୍ତ୍ରୀ କହିଲେ, ସେ ବୋଧେ ଏଇ ଦୃଷ୍ଟିରୁ କହିବା ପାଇଁ ଚାହିଁଲେ ଯେ ଏଗୁଡ଼ାକ ସବୁ ହେଉଛି ସ୍ୱୟଂଚାଳିତ ସଂସ୍ଥା, ସେଥିର ସେମାନଙ୍କୁ ବିକେନ୍ଦ୍ରୀକରଣ ଜରିଆରେ ସେମାନଙ୍କୁ କ୍ଷମତା ପରିବଣ୍ଟନ କରାହେଇଛି, ସେ ଦୃଷ୍ଟିରୁ ସେମାନେ କହିବା କଥା। କିନ୍ତୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ରାଜନେତାମାନେ ହେଉଛନ୍ତି ମୁଖ୍ୟ, ଶାସନ ମୁଖ୍ୟ। ଯଦିଓ ଅମଲାମାନେ ପରିଚାଳନା କରନ୍ତି ଶାସନ ଭାର, କିନ୍ତୁ ଅମଲା ଇଏ ମନ୍ତ୍ରୀମାନେ ହେଉଛନ୍ତି ମୁଖ୍ୟ। ଏଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ବିଶେଷ କିଛି ଭୁଲ ହେଇନି ମନ୍ତ୍ରୀ କହିଲେ ସେ ବିଷୟରେ ଯେଉଁ ସୂଚନା ଦେଲେ।
ମୁଁ ସେଟା ଭୁଲ ବୋଲି କହୁନି, ମୁଁ ଏଇ କଥା କହିବାକୁ ଚାହୁଁଛି ଯାହା ଆପଣ ନିଜେ ବି କହିଲେ ଯେ କାଉନସିଲ୍ ଅଛି, ପରୀକ୍ଷା ପରିଚାଳନା କରିବା କଥା ହେଉ, ପିଲାଙ୍କ ରେଜଲ୍ଟ ବାହାର କରିବା କଥା ହେଉ, ଅଟୋନମସ୍ ବଡି।
ଏସବୁ ଅଟୋନମସ୍ ବଡି। ହଁ, ଆପଣ ସେୟା
ଏବଂ ଅଟୋନମସ୍ ବଡି ଯେତେ ପର୍ଯ୍ୟନ୍ତ ସେମାନଙ୍କ ପାଖରେ କର୍ତ୍ତୃତ୍ୱ ଏବଂ ସେମାନେ ଠିକ୍ ଭାବରେ ପରିଚାଳନା ନ କରୁଛନ୍ତି, ଯଦି ନ କରୁଛନ୍ତି ପରିଚାଳନା, ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ଆମେ କରୁନେ, ସେତେବେଳେ ଏଇଭଳି ଘଟଣା ଘଟିବାକୁ ବାଧ୍ୟ। ସେଇଟା ମୁଁ କହିବାକୁ ଚାହେଁ।
ହଁ, ସେଟା ତ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ନ୍ୟସ୍ତ ଯଥାର୍ଥ ଭାବରେ ହେଉନାହିଁ, ଯେଉଁଥିପାଇଁ ସେ ଯିଏ ହେଉନା କାହିଁକି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସେ ବୃତ୍ତିଗତ ଅଧିକାରୀ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ହେଡ୍ should roll କହିବା କଥା।
ତେଣୁ
ଆମର ସେଠି ହେଉନି। ଆମର ତ ଜାଣିଛନ୍ତି ଆପଣ ସମସ୍ତେ, ଆମେ ଜାଣିଛନ୍ତି ଆମର ଯେଉଁ ବ୍ୟବସ୍ଥା, ଆମର ଅବଦୁଲ କାଲାମ ରାଷ୍ଟ୍ରପତି ଥିଲାବେଳେ ଯେତେବେଳେ ଆମେରିକା ଗଲେ, ତାଙ୍କୁ ବିବସ୍ତ୍ର କରିକି ସେଠି ନିରାପତ୍ତା ଯାଞ୍ଚ କରାଗଲା। କଥା ହେଉଛି ସେଠି ଆଉ ସାଲିସ ନାହିଁ, ତାଙ୍କର ନିୟମ ବା ଆଇନ ଆଗରେ ସମସ୍ତେ ସମାନ। ଏଠି କିନ୍ତୁ ଆମର ତ ଧନୀ ଲୋକଙ୍କ ପାଇଁ ଭିନ୍ନ, ପ୍ରଭାବଶାଳୀ ଲୋକଙ୍କ ପାଇଁ ଭିନ୍ନ ଆଇନ, ଏସବୁ ବ୍ୟବସ୍ଥା ଭିନ୍ନ, ଯେଉଁଥିପାଇଁ କି ତାର ପରିଣାମ ଆମକୁ ଭୋଗ କରିବାକୁ ପଡ଼ୁଛି।
ଆଜ୍ଞା।
ଆଉ ଗୋଟେ ଦିଗ ମଧ୍ୟ ପ୍ରଭୁ, ଆଉ ଗୋଟେ ହଁ,
ସବୁଠୁ ବଡ଼ ଜିନିଷ ହେଉଛି ଏଜୁକେସନ୍, ଗୋଟେ ଏଜୁକେସନ୍।
ଆଉ ମ୍ୟାଡ଼ାମ୍ ଯେଉଁ କଥାଟା କହିଲେ ଯେ ପିଲାମାନଙ୍କ ପାଇଁ, ସେ ଯେ ଆପଣ ଯେଉଁଟା କହିଲେ ସେଟା ଏକଦମ କଥା, କାରଣ ପିଲାମାନେ ଯେଉଁ ମାନସିକ ରହୁଛନ୍ତି, ଭାରାକ୍ରାନ୍ତ ରହୁଛନ୍ତି, ଏସବୁ ଦୋଷ ଦେବାର ନାହିଁ,
ଆଜ୍ଞା, ସେଥିପାଇଁ ଆମେ କାହାକୁ ଦୋଷ ଦେଇ କିଛି ଲାଭ ହବନି। ଆମର ପ୍ରଥମ
ଆଜ୍ଞା, ସେଇ ସେମ୍
ପିଲାମାନଙ୍କର
ଜିନିଷ ହେଉଛି
କ୍ୱେଶ୍ଚନ୍, ସେଇ ସେମ୍
ନା,
ପିଲାମାନେ।
କ୍ୱେଶ୍ଚନ୍ ଶ୍ରୀମତୀ ପାଣି,
ମୁଁ ତ ଭାବୁଛି ଦୋଷ ଦେବା ଦରକାର।
ଆଜ୍ଞା,
କାହିଁ କହିଲେ ଦୋଷ ଦେବା ଦରକାର ଏଇଥିପାଇଁ ଯେ ଯାହାର ଯେଉଁ କାମଟା ତୁଲେଇବା କଥା, ଯାହାର ଯାହା ଦାୟିତ୍ୱ ଅଛି, ଏ ଦାୟିତ୍ୱ ଯଦି ଜଣେ ଅବହେଳା କରେ, ମୁଁ ତ ଭାବୁଛି ସେମାନେ ଦୋଷୀ। ସେମାନେ ଦୋଷୀ ଆମ ଆଗରେ, ଦୋଷୀ ପିଲାଙ୍କ ଆଗରେ, ଦୋଷୀ ହେଉଛି ପିଲାଙ୍କ ଅଭିଭାବକ ସାମ୍ନାରେ।
ସେମାନଙ୍କର ଭୁଲ ପାଇଁ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସଫର ହେଉଛନ୍ତି।
ଏକ୍ଜାକ୍ଟଲି ସେ କଥା ମୁଁ କହିବାକୁ ଚାହୁଁଛି।
ଅଲ୍ଟିମେଟ୍, ହଁ, ଲୁଜର ହେଉଛନ୍ତି ପିଲାମାନେ, ଶିକ୍ଷାର୍ଥୀମାନେ।
ପିଲାମାନେ ଲୁଜର, ପିଲାମାନେ ଲୁଜର।
ଆପଣ ଗୋଟେ ଛୋଟ ଜିନିଷ ଦେଖନ୍ତୁ। ବର୍ତ୍ତମାନ ଶିକ୍ଷା ପଦ୍ଧତି ଆପଣ କହୁଛନ୍ତି ଆମ ବର୍ତ୍ତମାନ ମେଟ୍ରିକ ପରୀକ୍ଷାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି +2 ପରୀକ୍ଷା। କିନ୍ତୁ +2 ପରୀକ୍ଷାରେ ଆପଣଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ବର୍ତ୍ତମାନ ହେଉଛନ୍ତି ଆପଣଙ୍କ ମାସ୍ ଏଜୁକେସନର ଡାଇରେକ୍ଟର। ଆପଣ ଗୋଟେ ଚେୟାରମ୍ୟାନ୍ ସକାଳୁ ରାତି ବସିଲେ ତାକୁ କାମ କମ୍ ପଡ଼ିବ। ସିଏ ଯଦି ମାସ୍ ଏଜୁକେସନ ସମ୍ଭାଳିବେ, ଏପଟେ ସିଏ ଆସିବେ ଆପଣଙ୍କର ଚେୟାରମ୍ୟାନସିପ୍ +2 କାଉନସିଲର କରିବେ, କେତେ ସମୟ ସେ ଦଉଥିବେ ଆପଣ ଚିନ୍ତା କରିକି ଦେଖନ୍ତୁ।
ଏଇଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ନ୍ୟାୟ ଦେଇପାରିବେନି ଇଏ
ୟେସ୍,
ତା ଛଡ଼ା ହୁଏତ ସମୟ ଦଉଥିବେ, 24 ଘଣ୍ଟାଟା ତ ତାଙ୍କର ଆଉ 48 ଘଣ୍ଟା ହେଇପାରିବନି, ସମସ୍ତଙ୍କ ପାଇଁ 24 ଘଣ୍ଟା।
ନିଶ୍ଚିତ ଭାବରେ ନ୍ୟାୟ ଦେଇପାରିବେନି।
କିନ୍ତୁ ସେ ସମୟ ଦେଲେ ବି ବର୍ତ୍ତମାନ +2ର ପରୀକ୍ଷା ଚାଲିଛି, ଏଭଳିଆ ତ୍ରୁଟି ନିଶ୍ଚୟ ରହିବ। ଗୋଟେ ଲୋକର ଅପ୍ଟିମମ୍ କ୍ୟାପାସିଟି ଅଛି, ସେ କେତେ କରିପାରିବ? ଆପଣ ଯେଉଁ ଏଜୁକେସନଟା ଦେଲେ, ସେ ଜଣେ ବ୍ୟୁରୋକ୍ରାଟ୍ କାହିଁ ସମ୍ଭାଳିବେ? ଜଣେ ଏଜୁକେସନାଲିଷ୍ଟ ରହିଥିଲେ ସିଏ ତାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମକୁ ସେ ବିଚାର କରିପାରିବେ। ଏତେ ବର୍ଷ ଆମର ତ +2 ପରୀକ୍ଷା ଚାଲୁଥିଲା।
ଆଜ୍ଞା।
+2 ପରୀକ୍ଷାରେ ଆମେ ନିଜେ ଦେଖିଛୁ, because we are involved in this। ଆପଣ +2 ପରୀକ୍ଷାରେ ଆରମ୍ଭ କରି ସକାଳୁ ବୋଧହୁଏ ରହୁଥିବେ ଏଣ୍ଟାୟାର ଷ୍ଟାଫ୍, ରାତି 12ଟା ଯାଏ କାମ ଚାଲେ, ରାତି ସାରା ବି ବହୁତ ସମୟରେ ଖୋଲା ରହିଥାଏ। କିନ୍ତୁ ଆପଣଙ୍କର ଗୋଟେ ଡିସିଜନ୍ ନେବା ପାଇଁ ଏଇଗୁଡ଼ା ଭଳିଆ ଅର୍ଜେଣ୍ଟ ମେସେଜ ଆପଣଙ୍କର ମନ୍ତ୍ରୀ କହିଲେ କିଛି ଦୁଃଖ ନାହିଁ, କିନ୍ତୁ ଯଦି ଜଣେ IAS officer ରହିବେ ଆପଣଙ୍କର ଚେୟାରମ୍ୟାନ୍, କେତେ ସମୟ ଲାଗିବ ଆପଣଙ୍କୁ ଗୋଟେ ଡିସିଜନ୍ ନେବା ପାଇଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କର ମାନସିକତାକୁ ଆପଣ ଚିନ୍ତା କରନ୍ତୁ। ସାଇନ୍ସ ପିଲା ଆଜି ମ୍ୟାଥମେଟିକ୍ସରେ ଯଦି କେମିଷ୍ଟ୍ରି କ୍ୱେଶ୍ଚନ୍ ବାହାରିଗଲା, ସେମାନେ ପ୍ରସ୍ତୁତ ହେଲେ ଫିଜିକ୍ସ ପାଇଁ ନ ହେଇ କେମିଷ୍ଟ୍ରି ପାଇଁ ପ୍ରସ୍ତୁତ ହେଲେ, ଗୋଟେ ଦିନ ତାଙ୍କ ନଷ୍ଟ ହେଇଗଲା।
ଆଜ୍ଞା, ଶ୍ରୀମତୀ ପାଣି।
ଆମେ ସେ ଦିନଟା ତାଙ୍କୁ ଦେଇପାରିଥାନ୍ତେ।
ଆଜ୍ଞା।
ତେଣୁ ମୋର କହିବା ମାନେ ଯେ ସେଇ ଦିନ ପରୀକ୍ଷା ହଲ୍ ଛାଡ଼ିବା ପୂର୍ବରୁ ଯଦି ପିଲାଙ୍କୁ ଆମେ ଜଣେଇ ଦେଇଥାନ୍ତେ, ଇମିଡ଼ିଏଟ୍ ଡିସିଜନଟା ନେଇ ପିଲାମାନଙ୍କୁ ଟିକେ ସମୟ ମିଳିଥାନ୍ତା ଏବଂ ତାଙ୍କ ଭିତରେ ବହୁତ ଲୋକ ଏବେ ଟିଭି ପାଖରେ ବସୁନାହାନ୍ତି, ସେମାନେ ଜାଣିବା ପାଇଁ ସେ ଦିନଟି ନଷ୍ଟ ହେଇଗଲା ତାଙ୍କର। ସେ ଜିନିଷଟା ଆମେ ତାଙ୍କର ମାନସିକତା, ତାଙ୍କର ଇମୋସନ ଚିନ୍ତା କରନ୍ତୁ, ତାଙ୍କର ମେଣ୍ଟାଲ ଷ୍ଟ୍ରେସକୁ ଭାବନ୍ତୁ, because ସେମାନେ ସବୁ +2 ସାଇନ୍ସ ପିଲା।
ଆଜ୍ଞା। ଆଜ୍ଞା, ଶ୍ରୀମତୀ ପାଣି, ଯଦି ଦେଖିବା ଶିକ୍ଷାର ସଂସ୍କାର ଯେଉଁ କଥା କୁହାଯାଏ, ସବୁବେଳେ ଶିକ୍ଷାର ସଂସ୍କାର କଥା ଉଠାଯାଏ। ଆପଣଙ୍କର ମନେ ଥିବ ମୁଁ ଭାବୁଛି, ମ୍ୟାଟ୍ରିକ୍ ଏକ୍ଜାମ୍ ଠିକ୍ ପୂର୍ବରୁ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଥିଲେ କି ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବା ଦରକାର। ତେବେ ଏ ଯେଉଁ ଘଟଣା ଘଟୁଛି, ଏଭଳି ଯେଉଁ ବିଭ୍ରାଟ ଘଟୁଛି, ଏଥିରେ ପିଲାମାନେ ଚାପମୁକ୍ତ ହେଉଛନ୍ତି ନା ଚାପଗ୍ରସ୍ତ ଅଧିକ ହେଉଛନ୍ତି?
ଆପଣ ନିଜେ ଜଣେ ଅଳ୍ପ ଦିନ ତଳେ ଛାତ୍ରୀ ଥିବେ, ଭଲରେ କହିପାରିବେ ଏଥିରେ ଚାପ ମୁକ୍ତ କେମିତି ହେବେ।
ଚାପଯୁକ୍ତ।
ନାଇଁ, କଥା ଉଠେ ନାଇଁ।
ଚାପଯୁକ୍ତ କରିକି ତାଙ୍କୁ ପଢ଼ା ହେଉଛି।
ଯଦି ଦେଖିବା କାଲି ଯାହା ଡିସିସନ ନିଆହେଲା, 16 ତାରିଖରେ ଏକ୍ଜାମଟା ବର୍ତ୍ତମାନ 30 ତାରିଖକୁ ଘୁଞ୍ଚାଗଲା।
ହଁ, ଘୁଞ୍ଚାଗଲା।
ତେବେ ଏଇ କଥାରେ ଆପଣ କଣ କହିବେ, ଚାପମୁକ୍ତ ପିଲା ହେଇଛି ନା ଚାପଗ୍ରସ୍ତ ହେଇଛି? ଯଦି ତା ମୁଣ୍ଡରେ ଏଇ କଥା ଥିବ ନା, ସେଦିନ ବି କିଛି ବିଭ୍ରାଟ ହୋଇପାରେ।
ନାଇଁ, ଏବେ ତ 30 ତାରିଖକୁ ଗଲା। ନାଇଁ, ବିକଳ୍ପ ସେଥିପାଇଁ ନୁହେଁ। ଆପଣ ସେ ଯେଉଁ ଗୋଟେ ଦିନ ତାଙ୍କର ନେଇଗଲେ, ସାଇନ୍ସ ପିଲାମାନେ ଖାଲି ଆମ୍ପୁଡ଼ି ପକାନ୍ତି, ସେମାନେ ଏଇନେ ମୋଟରୁ ଟେବୁଲ ପାଖରୁ ଉଠୁନଥିବେ। ତାଙ୍କ ପାଇଁ ଆମେ କିଛି ସମୟ କାଟିଦେଲେ, ସେଇଟା ତାଙ୍କ ପାଇଁ ଷ୍ଟ୍ରେସ୍ ବଢ଼େଇଲା ଏବଂ ସେମାନେ ଅନସର୍ଟେନିଟିକୁ ଗଲେ ଯେ ଗୋଟେ ପ୍ରକାର।
ସାଇନ୍ସ ପିଲାମାନେ ଅଧିକ ସିରିୟସ୍ ଥାନ୍ତି ପାଠ ପଢ଼ାରେ ବର୍ତ୍ତମାନ।
ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ ପାଠ ପଢ଼ିଲା ବେଳେ ଆମେ ସମସ୍ତେ previous 3 years, 4 years question ଦେଖିକି ନିଜକୁ ପ୍ରିପେୟାର କରୁଛେ। ଗୋଟେ କ୍ୱେଶ୍ଚନ୍ ଆଉଟ୍ ହେଇଗଲା ମାନେ ଏବେ ତାଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ବଦଳିଗଲା। ତେଣୁ ସେମାନେ ସବୁ ଅନସର୍ଟେନିଟିକୁ ଚାଲିଯାଆନ୍ତି ଏବଂ ସମହାଉ ପରୀକ୍ଷା ବେଳେ ଏଇଟା ଷ୍ଟ୍ରେସ୍ ବହୁତ ବଢ଼ାଏ।
ଆଜ୍ଞା।
ତାପରେ
Not only as educationalist, I am also a psychologist.
ଆଜ୍ଞା।
So I want that the student should be free from stress, which we are not giving.
ଆଜ୍ଞା, ଶ୍ରୀଯୁକ୍ତ Mohapatra, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ମାଇନସ୍ ପଏଣ୍ଟ ଆମେ କହିପାରିବା ଯାହା ସୂଚନା ରହିଛି?
ଗୋଟେ ଦିଗ ମୁଁ ଖାଲି କହୁଛି ଯେ ଯୁକ୍ତ ଦୁଇ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଘାଟି, କାହିଁକିନା ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ଏଇ ଘାଟି ପାର ହେଲା ପରେ ଯିଏ ଯେଉଁ ବିଭାଗରେ ଯିବା କଥା ଯେଉଁ ଯିବେ, ସେ ଡାକ୍ତର, ଇଞ୍ଜିନିୟର, ଯେ MBA, ଯିଏ ଯାହା କରିବା କଥା ଉଚ୍ଚଶିକ୍ଷା ପାଇଁ।
Line ଧରିବେ।
ଏଣୁ ଇଏ କେବଳ ଖାଲି ଓଡ଼ିଶା ଭିତରେ ବା ରାଜ୍ୟ ଭିତରେ ବା ଜିଲ୍ଲା ଭିତରେ ସୀମାବଦ୍ଧ ହେଇକି ରହୁନାହିଁ, ସର୍ବଭାରତୀୟ ସ୍ତରକୁ ଉନ୍ମୁକ୍ତ ହେବାକୁ ପଡ଼ୁଛି ବିଦ୍ୟାର୍ଥୀମାନଙ୍କୁ, କାହିଁକିନା ସେମାନଙ୍କର ପ୍ରତିଯୋଗିତା ସର୍ବଭାରତୀୟ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ସବୁ ପ୍ରତିଯୋଗିତା କରିବା ପାଇଁ ଚାହୁଁଛନ୍ତି। ଏଣୁ ଆପଣ ଅନୁମାନ କରନ୍ତୁ, ଏଇ ସମୟରେ ଯଦି ଚାପଗ୍ରସ୍ତ ବା ଚାପଯୁକ୍ତ ହେଲେ ପିଲାମାନେ, ସେମାନଙ୍କ ମାନେ କେତେ ଦାୟିତ୍ୱ ବଢ଼ିଯାଉଛି, ଆଉ ସେଇ ଅନୁସାରେ ସେମାନେ ପୁଣି ଆଉ ଥରେ ପ୍ରସ୍ତୁତ ହେଇକି ପୁଣି ପରୀକ୍ଷା ଦେଇକି ପୁଣି ସମକକ୍ଷ ହେବା ପାଇଁ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ବୋଲି ବିଚାର କରାଯିବ।
ଆଜ୍ଞା, ଏଇଟା ପ୍ଲସ୍ ପଏଣ୍ଟ ନା ମାଇନସ୍ ପଏଣ୍ଟ ମୁଁ ଏଇଟା ପଚାରିବା ପାଇଁ ଚାହୁଁଛି। 16 ତାରିଖର ଏକ୍ଜାମଟା ଘୁଞ୍ଚିଗଲା 30 ତାରିଖକୁ, ତେବେ ସେମାନେ ଚାପଗ୍ରସ୍ତ ହୋଇ ପଢ଼ିବେ ନିଶ୍ଚିତ। ଏ ଡରଟା ରହିବ କି ନାହିଁ କି ଯଦି ଗଣିତ ପରୀକ୍ଷାରେ ସେଦିନ ରସାୟନ ବିଜ୍ଞାନର ପ୍ରଶ୍ନପତ୍ର ପହଞ୍ଚିଗଲା, ସେଦିନ କିଛି ବିଭ୍ରାଟ ହୋଇଯିବ କି? ତାଙ୍କ ମନରେ ବର୍ତ୍ତମାନ ଗୋଟେ ଡର ରହିଯାଇଛି।
ନିଶ୍ଚିତ ଭାବରେ ଏଥିରେ ଅସ୍ୱୀକାର କରିବାର ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ପ୍ରକୃତ ଯେଉଁ ସମୟସୀମା ପରିବର୍ତ୍ତିତ ହେଲା 16 ତାରିଖକୁ 30 ତାରିଖ ପର୍ଯ୍ୟନ୍ତ, ତ ଆପଣଙ୍କ ମତ କ'ଣ ରହିବ ଏନେ? ପିଲାମାନେ ଠିକଠାକ ପ୍ରିପେୟାର ହେଇପାରିବେ ଏସବୁ ନେଇ?
ଦେଖନ୍ତୁ, ଯଦି ଗୋଟେ ଦୃଷ୍ଟି ଦେଖିବାକୁ ଗଲେ ପିଲାମାନେ ଭାବିବେ ଯେ ଆମ ପାଖରେ ବେଶୀ ଟାଇମ୍ ମିଳିଲା ଟିକେ, ଆମେ ଆଉ ଟିକେ ଭଲ ପ୍ରିପାରେସନ୍ କରିବୁ। ଇଏ ମଧ୍ୟ ଗୋଟେ ଦୃଷ୍ଟିଭଙ୍ଗୀ ମଧ୍ୟ ଯେ ଆମର ହେବାର ଥିଲା 16 ତାରିଖ, 30 ତାରିଖ ଘୁଞ୍ଚିଗଲା, ସେଥିପାଇଁ ଆମେ ଆଉ 15 ଦିନ ସମୟ ପାଇଲୁ ଗୋଟେ। ଇଏ ଗୋଟେ କଥା। କିନ୍ତୁ ସେ କଥାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଯେଟା ମ୍ୟାଡ଼ାମ୍ କହୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଗୋଟେ ପିଲାର ଯେଉଁ ମାନସିକ ପ୍ରସ୍ତୁତି ଗୋଟେ ପରୀକ୍ଷା ଦେବା ପାଇଁ ଏବଂ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଯିବ ଏବଂ ଯାହାଫଳରେ କି ସିଏ ଆଉ ଥରେ ପୁଣି ପରୀକ୍ଷା ଡେଟ୍ ହେବ, ଏହାରି ଭିତରେ ଗୋଟେ ମାନସିକ ଚାପ ତା ଉପରେ ପଡ଼େ ଏବଂ ଯାହାର କି ଗୋଟେ ନକାରାତ୍ମକ ଦିଗ ଅଛି, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଆଉ କିନ୍ତୁ ଆଉ ଗୋଟେ ଦିଗ ଦେଖିବେ ଯଦି ଆପଣ, ଯେଉଁ ମାନେ ଏଇ ଯେଉଁ +2 ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଅଧ୍ୟାପକମାନେ ରାସ୍ତାରେ ଷ୍ଟ୍ରାଇକ୍ କରୁଥିଲେ ଏବଂ ଏଇ ଯେଉଁ ଗୋଟେ ଇସ୍ୟୁ ଆମ ରାଜ୍ୟରେ, ଆପଣ ଦେଖନ୍ତୁ, ହାଇସ୍କୁଲ ଦେଖନ୍ତୁ କି ପ୍ରାଇମେରୀ ସ୍କୁଲ ଦେଖନ୍ତୁ କି +2 ଲେଭେଲର ଏଜୁକେସନ୍ ଦେଖନ୍ତୁ, ଏ ଯେଉଁ ଏଜୁକେସନ୍ର ଯେଉଁ ଗୁଣାତ୍ମକ ମାନ ଯେଉଁଭଳି ଭାବରେ ଆସ୍ତେ ଆସ୍ତେ ଅବକ୍ଷୟ ହେଉଛି, ସେଇଟା ମଧ୍ୟ ମୁଁ ଭାବୁଛି ଗୋଟେ ବଡ଼ କାରଣ, ମାନେ ଆଲୋଚନାର ପର୍ଯ୍ୟାୟଭୁକ୍ତ ହେବା ଉଚିତ।
ଆଜ୍ଞା।
ମୁଁ ବେଳେବେଳେ ବୁଝିପାରେନି, ଧରନ୍ତୁ CBSE pattern ଯେତେବେଳେ ପରୀକ୍ଷା ହେଉଛି ସବୁ, ଆପଣ ଦେଖିବେନି ଯେ ଏଇଭଳି ଘଟଣା ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଯିବ, ପରୀକ୍ଷା ଘୁଞ୍ଚିଯିବ, ମୁଁ ଭାବୁଛି ବହୁତ କମ୍ ଯେଉଁ ଆମର ଏଇ ଯେଉଁ କାଉନସିଲ୍ର ଏକ୍ଜାମିନେସନ୍ ବା ବୋର୍ଡ଼ର ଏକ୍ଜାମିନେସନ୍ ଯାହା ଆମେ ଦେଖୁଛେ ଆମେ। ମୋ କଥା ହେଉଛି, ଯଦି ସେଠି ଗୋଟେ ବୋର୍ଡ଼ ଯଦି ଠିକ୍ ଭାବରେ ପରୀକ୍ଷା ପରିଚାଳନା କରିପାରୁଛି, ପରୀକ୍ଷା ଫଳ ପ୍ରକାଶନ କରିପାରୁଛି, ଆମର କାହିଁକି ଆମ କାଉନସିଲ୍ ହେଉ ବା ଆମ ବୋର୍ଡ଼ ହେଉ ଏଇଟାକୁ ତାର ସୁଧାର ଆଣିପାରୁନାହିଁ? ଯେଉଁଟା ଆମେ ଦେଖୁଥିଲେ, ଆପଣ ପଚାରୁଥିଲେ ପ୍ରଭୁ କଲ୍ୟାଣ ଭାଇଙ୍କୁ ଯେ ଆପଣଙ୍କ ତାଙ୍କ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ନା ନାହିଁ। ମୁଁ ଯେତେବେଳେ ପଢ଼ୁଥିଲି, ମୋର ମନେ ଅଛି, ମୁଁ ସେତେବେଳେ +2 ଜଷ୍ଟ ଆରମ୍ଭ ହେଉଥାଏ, କିନ୍ତୁ ମୁଁ ଆଇଆର୍ ପଢ଼ୁଥିଲି।
ଆଜ୍ଞା।
ଆମେ ସେଇ ବର୍ଷ ଆମର ପଲିଟିକାଲ ସାଇନ୍ସ।
ଶ୍ରୀଯୁକ୍ତ ଦାସ, ମୋ ହାତରେ ବହୁତ କମ୍ ସମୟ ଅଛି, କେବଳ ଲାଷ୍ଟ କମେଣ୍ଟ ଆପଣମାନଙ୍କ ସମସ୍ତଙ୍କଠୁ ଚାହିଁବି। ପରୀକ୍ଷା କ୍ଷେତ୍ରରେ ଯେଉଁ ତ୍ରୁଟି ଦେଖାଦେଉଛି ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ମୁଁ ତ ପ୍ରଥମ କହିବି ଯେ ଯେଉଁ ବିଭାଗର ଯେଉଁ ସମନ୍ୱୟ, ମାନେ +2 କାଉନସିଲ୍, ବିଭାଗ, ମନ୍ତ୍ରୀ, ଏଇ ଯେଉଁ ସମନ୍ୱୟର ଗୋଟେ ଏ ବଡ଼ ଜିନିଷ ଅଛି।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଯିଏ +2 କାଉନସିଲ୍ର ଯିଏ ଅଧ୍ୟକ୍ଷ ହେବେ, ସେ ଯଦି 4ଟା 5ଟା ଦାୟିତ୍ୱ ରହିବେ ବା ଅନ୍ୟ ଡିପାର୍ଟମେଣ୍ଟର ଦାୟିତ୍ୱ ରହିବ, ସେ ତାକୁ ଜଷ୍ଟିସ୍ ଦେଇପାରିବେନି, ତାଙ୍କର କାଉନସିଲ୍ର କାମକୁ ଜଷ୍ଟିସ୍ ଦେଇପାରିବେ ନାହିଁ।
ପ୍ରେସର ରହିବ। ଆଜ୍ଞା। ଆଜ୍ଞା, ଶ୍ରୀମତୀ ପାଣି।
ତୃତୀୟ କଥା ହେଉଛି, ଯେତେବେଳେ ଏଇଭଳି ଘଟଣା ଘଟୁଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଆଜ୍ଞା। ଆଜ୍ଞା, ଶ୍ରୀମତୀ ପାଣି, ଅତି ସଂକ୍ଷେପରେ।
ମୋ ମତରେ ଜଣେ ଟିଚର ହିଁ ବିଚାର କରିପାରିବ ଯେ ଆକ୍ଚୁଆଲି ପରୀକ୍ଷାଟା କିପରି ଭାବରେ ପରିଚାଳିତ ହେଇପାରିବ। ଆମେ ଏତେ ଦିନ କାମ କରୁଥିଲୁ, ଆମ ଭିତରେ ଗୋଟେ ସିଷ୍ଟମ୍ ହେଇଯାଇଥାଏ। It is a kind of discipline that you develop. ଆପଣ ପରୀକ୍ଷା କେମିତି କରିବେ, ଖାତା କେମିତି ଦେଖିବେ, ପରୀକ୍ଷାର ସୁପରିଚାଳନା କେମିତି ହେବ, ଏଇଟା ଗୋଟେ ଟିଚର ମାନଙ୍କର ଧନ୍ଦା। ଇଏ ଆମର ପାଠ ପଢ଼େଇବା ଯେମିତି ଗୋଟେ ଆମେ ଆଡାପ୍ଟ କରିଛେ, ସେଇଭଳିଆ ଏଇଟା ବି ଆମର ତାରି ଭିତରେ ପାଠ ପଢ଼ା ଭିତରେ ଯାଏ। କିନ୍ତୁ ଯେତେବେଳେ ଆମ ଉପରେ ଜଣେ ଏବେ ଯେଉଁ ଆମର ଚେୟାରମ୍ୟାନ୍ IAS officer ଜଣଙ୍କୁ ବସେଇଲେ, ସିଏ ସେ ସ୍ତରକୁ ଆମର ସେ ଗ୍ରାଉଣ୍ଡ ଲେଭେଲକୁ ଯାଇ ସିଏ ସେଭଳିଆ ପରିଚାଳନା କରିପାରିବେ କି?
ଆଜ୍ଞା।
ମୋର ପ୍ରଶ୍ନ ସେଇଟା, ମୁଁ ଜାଣେନି, କାରଣ ମୁଁ ତ ଆଗରୁ ଦେଖିଛି ଏମିତି ପ୍ରୋବ୍ଲେମ୍ ହୁଏନି। ସେମାନେ ବହୁତ ଇଏ ଭାବରେ +2 କାଉନସିଲରେ ଆପଣ ଦେଖିବେ, ମୁଁ ଲାଷ୍ଟ ଜାନୁଆରୀ ମାସରେ ବୋଧେ ଆମର ଚେୟାରମ୍ୟାନ୍ ରିଟାୟାର କଲେ, ଡକ୍ଟର ଛାଟୋଇ।
ଆଜ୍ଞା। ଆଜ୍ଞା, ଶ୍ରୀମତୀ ପାଣି, ଟିକେ ଆପଣଙ୍କ ଅଟକିବା ପାଇଁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଲାଷ୍ଟ କମେଣ୍ଟ ଅତି କମ୍ ସମୟ ଭିତରେ କୁହନ୍ତୁ, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଏକଦମ ମୁଁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହେଁ, ସୁଦର୍ଶନ ବାବୁ ଯାହା କହୁଥିଲେ ମୁଁ ସେଥିରେ ଏକମତ। ଯଦି CBSE ବା ICSE ଏତେ ସର୍ବଭାରତୀୟ ସ୍ତରରେ ସେମାନେ ଫ୍ଲଲେସ୍, ସମ୍ପୂର୍ଣ୍ଣ ଭାବରେ ତ୍ରୁଟିଶୂନ୍ୟ ଭାବରେ କରିପାରୁଛନ୍ତି, ଆମର ଏଠି ହେଇପାରୁନି କାହିଁକି? ମୁଁ ଭାବୁଛି କଠୋର କାର୍ଯ୍ୟାନୁଷ୍ଠାନର ନିଶ୍ଚିତ ଜରୁରୀ ଆବଶ୍ୟକତା ରହିଛି, ଯାହା ଅଭାବରେ କି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି।
ଆଜ୍ଞା। ନିଶ୍ଚିତ ରୂପେ ବିଭ୍ରାଟ ନେଇ, ପରୀକ୍ଷା ବିଭ୍ରାଟ ନେଇ ଏକ କଠୋର କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ସମନ୍ୱୟ ଥିବା ଦରକାର ଯେଭଳି ଏଭଳି ଏକ ଘଟଣା ପୁନରାବୃତ୍ତି ନ ହୁଏ। ତେବେ ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ ଉପରେ।
ବ୍ରେକ୍ ପରେ ସ୍ୱାଗତ। ତେବେ ଆମେ ବ୍ରେକ୍ ପୂର୍ବରୁ ଗୋଟିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ତେବେ ବ୍ରେକ୍ ପରେ ଆଉ ଗୋଟେ ପ୍ରସଙ୍ଗ ରହିଛି। ରାଜନେତା ବନ୍ଧକ ପଡ଼ିଲେ ଘରୋଇ ହସ୍ପିଟାଲରେ। କଥା ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚିତ ଆପଣଙ୍କୁ, ତେବେ ଏ ଘଟଣାଟି କିନ୍ତୁ ସତ। ଗୃହର ଜଣେ ପୂର୍ବତନ ସଦସ୍ୟଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଅର୍ଥ ପାଇଁ 3 ଦିନ ଅଟକ ରଖିଥିଲେ। ଗଣମାଧ୍ୟମର ହସ୍ତକ୍ଷେପ ପରେ ଅଣ୍ଡରଟେକିଂ ଦେଇ ମୁକୁଳିଲେ ପୂର୍ବତନ ବିଧାୟକ। ଘଟଣାର ସମାଧାନ ପାଇଁ ଗୃହ ସ୍ୱାସ୍ଥ୍ୟ କମିଟିକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଏଠି ଗୋଟେ ବଡ଼ ପ୍ରଶ୍ନ, ରାଜନେତା ବୋଲି କଥା ସାମ୍ନାକୁ ଆସିଲା, ମାତ୍ର ଏକ ସାଧାରଣ ଲୋକ କିଭଳି ଶିକାର ହେଉଥିବ ଏହି ଶୋଷଣରୁ ଏବଂ ଏହାର ପ୍ରତିକାର କ'ଣ ହେବା ଦରକାର, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ର ଦ୍ୱିତୀୟ ପ୍ରସଙ୍ଗ ରହିଛି ପୁଣି ଜୁଲୁମ। ତେବେ ପ୍ରସଙ୍ଗରେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି ସିଧାସଳଖ। ପ୍ରଥମ ଥର ପାଇଁ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଗୋଟିଏ ରାଜନେତା ବନ୍ଧକ ପଡ଼ିଗଲେ ଗୋଟେ ଘରୋଇ ହସ୍ପିଟାଲରେ। ସେ ବି ଚିକିତ୍ସା ସରିଯାଇଛି, ମାତ୍ର ଅର୍ଥ ଦେଇପାରିଲେନି ବୋଲି 3 ଦିନ ତାଙ୍କୁ ଧରିକି ରଖିଲେ। କିଭଳି ଦେଖୁଛନ୍ତି ଏଭଳି ଘଟଣାକୁ?
ନାଇଁ, ନିକଟ ଅତୀତରେ ଏଭଳି ଘଟଣା ଆହୁରି ଘଟିଛି, ଆପଣଙ୍କର ଦୃଷ୍ଟି ଆକର୍ଷଣ କରିନାହିଁ। ଜଣେ, ମୋର ଯାହା ମନେ ପଡ଼ୁଛି, ଜଣେ ପୂର୍ବତନ ବିଧାୟକ ବୋଧେ, ତାଙ୍କର ଦେହାନ୍ତ ହେଇଗଲା ଗୋଟେ ଘରୋଇ ଡାକ୍ତରଖାନାରେ। ତାଙ୍କ ମର ଶରୀରକୁ ହସ୍ତାନ୍ତର କଲେନି, କାହିଁକିନା ସେ ପଇସା ତାଙ୍କର ଯେଉଁ ଆତ୍ମୀୟମାନେ ଥିଲେ ସେମାନେ ପଇସା ଦେଇପାରିନଥିଲେ, ସେଥିପାଇଁ। ହଁ, ଏସବୁ ହେଇଛି, ଅନେକ ଘଟଣା ସେଭଳି ଘଟୁଛି। ମୋର କହିବା କଥା, ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ହେଇଛି, ସେଥିରେ ସେମାନଙ୍କୁ ଯେଉଁ ଆମର ପାଣି, ପବନ, ବିଜୁଳି ଯେଉଁ ଭିତ୍ତିଭୂମି ସୁବିଧା ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଏ ସ୍ୱାସ୍ଥ୍ୟାନୁଷ୍ଠାନ ଭଳି ଶିକ୍ଷାନୁଷ୍ଠାନ, ଅନ୍ୟାନ୍ୟ ସବୁ ଯେଉଁ ସବୁ ଅନୁଷ୍ଠାନକୁ ଦିଆହେଇଛି ସବୁ, ସେଥିପାଇଁ ସେମାନଙ୍କ ସାଙ୍ଗରେ MOU ବା ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି। କେତେ ଭାଗ ଗରିବ ଲୋକଙ୍କ ପାଇଁ ଛାଡ଼ କରିବେ, ରିହାତି ଦରରେ ଦେବେ, କ'ଣ ସବୁ ସୁବିଧା ସୁଯୋଗ ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯିବ, ବିଶେଷ କରି ଯେଉଁମାନେ ସବୁ ଦୁର୍ବଳ ଶ୍ରେଣୀର ଲୋକ ବା କେଉଁ କେଉଁ ଶ୍ରେଣୀର ଲୋକଙ୍କ ପାଇଁ, ଏସବୁ ଉଲ୍ଲିଖିତ ହେଇକି ରହିଛି ସ୍ପଷ୍ଟ ଭାବରେ। କଥା ହେଉଛି, ଉପଯୁକ୍ତ ତଦାରଖର ଅଭାବରୁ ବା ପ୍ରଶାସନର ନିଘା ନଥିବା ଦୃଷ୍ଟିରୁ ସେସବୁ ଯେଉଁ ସର୍ତ୍ତ ଗୁଡ଼ିକ ଅଣଦେଖା ହେଉଛି ବା ତାକୁ ସବୁ ଉପେକ୍ଷା କରାଯାଉଛି। ଏ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ବା ଡାକ୍ତରଖାନା ଗୁଡ଼ିକ, ସେମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀକରଣ କରୁଛନ୍ତି ବୋଲି ଯାହା ସାଧାରଣରେ ଗୋଟେ ଧାରଣା, ବିଧିବଦ୍ଧ ଦୃଢ଼ୀଭୂତ ଧାରଣା ସୃଷ୍ଟି ହେଇଛି। ତାର କାରଣ, ସେଠି ଯାଇକି ପହଞ୍ଚିଲା ପରେ ସେମାନେ ବ୍ୟବସାୟିକ ଦୃଷ୍ଟିରୁ ସେ ଆଉ ମାନବିକତାର ପ୍ରଶ୍ନ, ଆଜି ଯେଉଁ ଆମେ ଆଲୋଚନା କରୁଛନ୍ତି ମାନବିକତା ଦୃଷ୍ଟିରୁ, ସେ ମାନବିକତାର ନାହିଁ। ଡାକ୍ତରଖାନାରେ ପହଞ୍ଚିବା ପରେ ତାର ହେବା କଥା କିଭଳି ଭାବରେ ହେବା କଥା, ତାକୁ ଯେଭଳି ଭାବରେ ସବୁ ଦୋକାନରେ ଲେଖାଯାଇଛି ସେଭଳି ଭାବରେ ସେ ଜିନିଷ ଡିସପ୍ଲେ ହେବା କଥା ବା ସ୍ପଷ୍ଟ ଭାବରେ ଉଲ୍ଲେଖ ହେବା କଥା, ଏଇ ସୁବିଧା ଉପଲବ୍ଧ। ରାଜ୍ୟ ସରକାର ଯେଉଁ ସବୁ ତାଙ୍କର ଇଏ କରିଛନ୍ତି, ସୁବିଧା ସବୁ ଦେବା ପାଇଁ ସର୍ତ୍ତ ଆରୋପ କରିଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଜଣେ ଗ୍ରାହକ ହିସାବରେ ବା ଜଣେ ରୋଗୀ ବା ହିସାବରେ ଜଣେ ଡାକ୍ତରଖାନାରେ ପହଞ୍ଚିବା ପରେ ସେ ଜାଣିପାରୁନି where he or she lands, ତାମାନେ ସେ କେତେ ପଇସା ଖର୍ଚ୍ଚ ହେବ। ଆପଣ ଆପୋଲୋ ଡାକ୍ତରଖାନା ହେଉ, ଯେଉଁ ଡାକ୍ତରଖାନା ହେଉ, ଆପଣଙ୍କର ଯେଉଁଠି ଯାଇକି ଘରୋଇ ଡାକ୍ତରଖାନାରେ ପହଞ୍ଚିବେ, ସେଠି ପହଞ୍ଚିଲା ପରେ ଆପଣ ଜାଣିନାହାନ୍ତି ଆପଣ କେତେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଉ କ'ଣ ଚିକିତ୍ସା ହେବ, ଆପଣ ସେ ବିଷୟରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ ଆପଣଙ୍କର। ମୋ କହିବା କଥା ଯେ ଆପଣ କାହିଁକି ଯେଉଁ ଡାକ୍ତରଖାନାରେ ଯାଇକି ପହଞ୍ଚିଲେ ସେ ପ୍ରାରମ୍ଭିକ ଚିକିତ୍ସା ଯେଉଁ ତାର ବ୍ୟବସ୍ଥା ପରେ ସେ ଜଣେଇଦେବନି କାହିଁକି ଆପଣଙ୍କର ଏତିକି ପଇସା ଖର୍ଚ୍ଚ ହେବ, ଏହା ଚିକିତ୍ସା ସୁବିଧା ଆପଣଙ୍କୁ ଉପଲବ୍ଧ ହେବ? ଯେମିତି ସବୁ ବାହାରେ ବିଦେଶରେ ସବୁ ସେୟା ହେଉଛି, ଆପଣ ଯାଇକି ପହଞ୍ଚିଲେ ଆପଣଙ୍କର ଏତିକି ପଇସା ଖର୍ଚ୍ଚ ହେବ, ତାହେଲେ ଆପଣ ଜାଣିବେ। ଏଠି ଆପଣଙ୍କର ଚିକିତ୍ସା ଚାଲିଥିବ, ଆପଣ ଜାଣିନାହାନ୍ତି, ଆପଣ ସେ ଚାଲିଥିବ ଲକ୍ଷାଧିକ ଟଙ୍କା ସେ ସେଇ ଚାଲିଥିବ। ଏଣୁ you don't know where you land, ଆପଣ କେଉଁଠି ପହଞ୍ଚିବେ ଆପଣ ଜାଣିପାରିବେନି। ଇଏ ହେଉଛି ସ୍ଥିତି। ଇଏ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ମୁଁ କହିବି ଶାସନ କଳ ବା ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ମୁଁ କହିବା ପାଇଁ ଚାହେଁ, କାହିଁକିନା ସେମାନଙ୍କର ଯେଉଁ ରହିଛି ଅସ୍ତ୍ରଟି ରହିଛି, ସେ ଅସ୍ତ୍ରଟି ସେମାନେ ପ୍ରୟୋଗ କରୁନାହାନ୍ତି। ଏ କେବଳ ନୁହେଁ, ଗୁରୁ ଗଙ୍ଗାଧର ପ୍ରଧାନ, ଏଭଳି ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି ଯେଉଁମାନେ କି ସେଠି ସବୁ ଦେହାନ୍ତ ଘଟିଛି, କାହାର ଚିକିତ୍ସା ହେଇ ମାନେ ଛାଡ଼ୁନାହାନ୍ତି, ଏମିତି ପଣବନ୍ଦୀ କରିକି ରଖିଛନ୍ତି। ଏ ଅଭାବନୀୟ ପରିସ୍ଥିତି କାହିଁକି ଉପୁଜିବ? କଥା ହେଉଛି, ଜଣେ ଲୋକ ଯାଇକି ପହଞ୍ଚିଲେ ସେ ଜାଣିପାରୁନି କ'ଣ କରିବାକୁ ପଡ଼ିବ ତାକୁ, ଏ ଅବସ୍ଥା କାହିଁକି ସୃଷ୍ଟି ହେଇଛି?
ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ବିଧାୟକ ଦୃଷ୍ଟିରୁ, ହଁ, ଘଟଣାଟି ସାମ୍ନାକୁ ଆସିଲା ଏବଂ ଗଣମାଧ୍ୟମର ଅଣ୍ଡରଟେକିଂ ପରେ ତାଙ୍କୁ ଛଡ଼ାଗଲା। ଏମିତି କିଛି ଅଛି କି ରୁଲ୍ସ କି ବିଧାୟକ ବୋଲି ତାଙ୍କୁ ଛଡ଼ାଯିବ, କୌଣସି ତାଙ୍କୁ ଛାଡ଼ କରାଯିବ ରୋଗୀ ସେବାରେ?
ନାଇଁ, ଆଜି ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉତ୍ଥାପନ କଲେ, ଯେଉଁଥିପାଇଁ କି ବାଚସ୍ପତି ଆପଣ ଯାହା କହୁଛନ୍ତି ଯେ ଗୃହର ସ୍ୱାସ୍ଥ୍ୟ କମିଟି ସେ ତାକୁ ଦେଖିବ ବା ଯାଞ୍ଚ କରିବ ବୋଲି ତାକୁ କହିଲେ। ମୋ କହିବା କଥା, ସେ ଜଣେ ପୂର୍ବତନ ବିଧାୟକ ବୋଲି ଆଜି ଗଣମାଧ୍ୟମ ଆଜି ତାକୁ ଯଥାର୍ଥ ଭାବରେ ଲୋକଲୋଚନକୁ ଆଣିଲାରୁ ସେ ବିଷୟ ଚର୍ଚ୍ଚା ହେଇକି ଆଜି ଏତିକି ପର୍ଯ୍ୟନ୍ତ ଗଲା। କିନ୍ତୁ ଏତିକି ପହଞ୍ଚ କେତେ ଜଣ ସାଧାରଣ ଲୋକଙ୍କ ଭାଗ୍ୟରେ ଜୁଟିବ?
ଆଜ୍ଞା।
କଥା ହେଉଛି ଆମେ ସାଧାରଣ ସ୍ୱାସ୍ଥ୍ୟ ସେବା ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ କରିବା କଥା, ସେଥିପାଇଁ କ'ଣ ପ୍ରଭାବ ବିସ୍ତାର କରିବା ଦରକାର କି ଏ ସ୍ତରକୁ ଯିବା ଦରକାର?
ହୁଁ ହୁଁ
ମୋର କହିବା କଥା, ସାଧାରଣ ଲୋକଙ୍କୁ କାହିଁକି ଏ ସୁବିଧା କାହିଁକି ଉପଲବ୍ଧ ନ ହେବ? କାହିଁକି ଯଦି ରାଜ୍ୟ ସରକାର ଜମି ଦେଇଛନ୍ତି, ବିଦ୍ୟୁତ ଦେଇଛନ୍ତି, ପାଣି ଦେଇଛନ୍ତି, ଏତେ ସବୁ ଭିତ୍ତିଭୂମି ସୁବିଧା ସବୁ ଯୋଗାଇଛନ୍ତି, ତାହେଲେ ସାଧାରଣ ଲୋକଙ୍କ ପାଇଁ ବି ସୁବିଧାର ବ୍ୟବସ୍ଥା କରିବା ଦରକାର।
ହୁଁ ହୁଁ
ସେଟା କରିବା ଦାୟିତ୍ୱ କାହାର? ସେ ସ୍ୱାସ୍ଥ୍ୟ ବିଭାଗ ହେଉ ବା ସରକାରଙ୍କର ହେଉ, ଶାସନ କଳର ହେଉ, ରାଜ୍ୟ ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ହେବା ଦରକାର।
ଆଜ୍ଞା
ତା ନହେଲେ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିବ।
ଆଜ୍ଞା। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମହାପାତ୍ର ଯାହା କହୁଥିଲେ, ରାଜ୍ୟ ସରକାର ହିଁ ସମ୍ପୂର୍ଣ୍ଣ ଦାୟୀ, ଯାହାକି ରୁଲ୍ସ ରହିବା କଥା ରହିବ, ମାନେ ସାଧାରଣ ଲୋକଙ୍କ ପାଇଁ କିଛି ରୁଲ୍ସ ରହିବା ଦରକାର। ଏ ନେଇ ଆପଣଙ୍କ ମତ କ'ଣ ରହିବ?
ନାଇଁ ରଶ୍ମିତା, ରୁଲ୍ସ ଅଛି, ରୁଲ୍ସ ଅଛି, କିନ୍ତୁ ଯାହା ସେ କହୁଥିଲେ ସେ ରୁଲ୍ସ ଗୁଡ଼ିକ ମାନୁନାହାନ୍ତି।
ହୁଁ ହୁଁ
କଥା ହେଉଛି ଯେ ଆମର ଯଦି ଘରୋଇ କ୍ଷେତ୍ରରେ ଯେଉଁ ସ୍ୱାସ୍ଥ୍ୟ ସେବା ଗୁଡ଼ିକ
ଶ୍ରୀଯୁକ୍ତ ଦାସ, ଘରୋଇ ହସ୍ପିଟାଲ ମାନଙ୍କରେ ବିଧାୟକମାନଙ୍କ ପାଇଁ କୌଣସି ରୁଲ୍ସ ଅଛି କି ସେମାନଙ୍କୁ ସେବା ଛାଡ଼ କରାଯାଇପାରିବ କିଛି ମାତ୍ରାରେ?
ନା, ସେମିତି ବିଧାୟକମାନଙ୍କ ପାଇଁ ଛଡ଼ାଯିବ ଏମିତି କିଛି ନାହିଁ, ଏମିତି କିଛି ନାହିଁ।
ଆଜ୍ଞା।
କିନ୍ତୁ ଜେନେରାଲି ଅଛି। ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ସେମାନେ 30% ସେମାନେ ଦେବେ OPD ସୁବିଧା, ମାନେ ଯେଉଁମାନେ ଗରିବ ଲୋକମାନେ ଆସିବେ ସେମାନଙ୍କୁ 30% ସେମାନଙ୍କୁ ଆଉଟଡୋର୍ ପେସେଣ୍ଟକୁ।
ଆଉଟଡୋର ପେସେଣ୍ଟ।
ହୁଁ
ସେମିତି 10% IPD ସେମାନେ ରେ ଦେବେ, ଯେଉଁମାନେ ଇନଡୋର୍ ପେସେଣ୍ଟ ହେବେ ସେମାନଙ୍କୁ 10% ସେମାନଙ୍କୁ ରିହାତି ଦେବେ, ସେମାନଙ୍କୁ ମାନେ ଗରିବ ଲୋକମାନଙ୍କୁ ଦେବେ। ଏମିତି ଗୁଡ଼ାଏ ସବୁ କ୍ରାଇଟେରିଆ ସବୁ ଅଛି, ଯେଉଁ କ୍ରାଇଟେରିଆ ଗୁଡ଼ିକକୁ ସେମାନେ ଫଲୋ କରିବା ଉଚିତ, କିନ୍ତୁ ସେ କ୍ରାଇଟେରିଆ ଗୁଡ଼ିକ ସେମାନେ ଫଲୋ କରୁନାହାନ୍ତି ଏବଂ ସେ ରୁଲ୍ସ ଯାହା ଅଛି ମଧ୍ୟ ତାକୁ ସେମାନେ ମାନେ ଭ୍ରୂକ୍ଷେପ ହିଁ କରୁନାହାନ୍ତି।
ହୁଁ
ଯଦି ଆମେ ଦେଖିବା ଯେ ଅନେକ ସମୟରେ ଦେଖିବେ ଆପଣ ଏଇ ଯେଉଁ ଘରୋଇ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଏଗୁଡ଼ିକ ଗୋଟେ ଗୋଟେ ଶୋଷଣର ଗୋଟେ ଗୋଟେ କେନ୍ଦ୍ର ପାଲଟିଛି।
ଆଜ୍ଞା।
ଆପଣ ଯାହା କହୁଥିଲେ ସିଏ, ମୁଁ ଜଷ୍ଟ ମୋର ନିଜର ଅତି ସମ୍ପର୍କୀୟ ଜଣେ ଲୋକ, ସିଏ ତାର ପାଇଲ୍ସ ଅପରେସନ୍ ହେବ, ସେ ପାଇଲ୍ସ ଅପରେସନ୍ ପାଇଁ ତାକୁ ତାଠୁ 74,000 ଟଙ୍କାର ବିଲ୍ କଲା ଆପୋଲୋ ହସ୍ପିଟାଲ ଏବଂ 74,000 ଟଙ୍କା।
ହୁଁ ହୁଁ ଆଜ୍ଞା। ହୁଁ
ସେମାନେ ଆପଣ ଜାଣିପାରିବେନି ସେମାନେ କେଉଁ କେଉଁ ଇଏରେ କେମିତି ସେମାନେ ଚାର୍ଜ କରି। ଆଉ ଯଦି ଆପଣଙ୍କର ଯଦି ମାନେ ହେଲ୍ଥ କାର୍ଡ଼ ଅଛି, ଯଦି ଆମର
ହୁଁ ଇନ୍ସୁରାନ୍ସ।
ଇନ୍ସୁରାନ୍ସ ବୀମା।
ଇନ୍ସୁରାନ୍ସ ଯଦି ଅଛି, ଯଦି ତାମାନେ ଗଲା ଆପଣଙ୍କର ସେ ବିଲ୍ କେଉଁଠି ପହଞ୍ଚିବ ନୋବଡି ନୋଜ୍, ଗଡ୍ ମାନେ ଓନ୍ଲି ଗଡ୍ can no.
ହୁଁ
ଏପରିକି ଦେଖିବେ ଅନେକ ସେମିତି ଘଟଣା ଘଟିଛି ଯେଉଁଠିକି ଗୋଟେ ଲୋକଟା ମରିଯାଇଛି, କିନ୍ତୁ ତାକୁ ଆର୍ଟିଫିସିଆଲି ମାନେ ଗୋଟେ ଭେଣ୍ଟିଲେଟରରେ ରଖିକି ତାକୁ ଦର୍ଶା ହେଉଛି ଯେ ସେ ଲୋକଟା ବଞ୍ଚିଛି, ସୋ that ହଁ, ସୋ that ଆଉ 2 ଦିନ ଚାଲିଗଲେ ତାଙ୍କର ଆହୁରି କିଛି ପଇସା ସେମାନେ ଫିଜ୍ ଆକାରରେ ଆଦାୟ କରିପାରିବେ।
ଆଇସିୟୁରେ ଅଛନ୍ତି,
ଆଦାୟ କରିବେ। ଆଜ୍ଞା।
ଏଇ ଯେଉଁ ଘଟଣା ସବୁ ଘଟୁଛି, ଯାହା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ, ମୁଁ ସେଥିରେ ପୁରାପୁରି ଏକମତ ଯେ ଯେଉଁ ନିୟମ କାନୁନ ସବୁ ଅଛି ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ, ସେ ନିୟମ କାନୁନ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ହୁଁ ହୁଁ ଆଜ୍ଞା।
ସେମାନେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ ତାକୁ ତଦାରଖ କରିବା ମଧ୍ୟ ସିଏ ମଧ୍ୟ ହେଉନାହିଁ। ଆପଣ ଯଦି ଦେଖିବେ ମାନେ ୟା ମାନେ ଗତ ବର୍ଷର ବିଧାନସଭାରେ ୟା ଉପରେ ଗୋଟେ ପ୍ରଶ୍ନ ଉଠିଥିଲା ଯେ କେଉଁ କେଉଁ ହସ୍ପିଟାଲ, ଘରୋଇ ହସ୍ପିଟାଲ ସରକାରଙ୍କର ଯେଉଁ ନିୟମ ସବୁ ଅଛି ନିୟମ କାର୍ଯ୍ୟକାରୀ କରୁଛନ୍ତି ବା କରୁନାହାନ୍ତି।
ହୁଁ
ଦେଖାଗଲା ଯେ ଗୋଟେ ହସ୍ପିଟାଲକୁ ଛାଡ଼ିଦେଲେ ଆଉ କୌଣସି ପ୍ରାଇଭେଟ୍ ସେକ୍ଟର ହସ୍ପିଟାଲ ସେମାନେ ସରକାରଙ୍କର ଏଇ ଯେଉଁ ନିୟମ ଗୁଡ଼ିକୁ ମାନୁନାହାନ୍ତି। OPDରେ ସେମାନେ ସୁଯୋଗ ଦେଉନାହାନ୍ତି ଗରିବ ଲୋକମାନଙ୍କୁ, କି IPDରେ ଦେଉନାହାନ୍ତି, ବା ଅନ୍ୟାନ୍ୟ ଯେଉଁ କ୍ରାଇଟେରିଆ ସବୁ ଯାହା ସବୁ ଅଛି ସେମାନେ ଫୁଲଫିଲ୍ କରୁନାହାନ୍ତି।
ହୁଁ
ତ ଯଦି କରୁନାହାନ୍ତି, ତା ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା କି?
ହୁଁ
ଯେଉଁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଯାହାଫଳରେ କି ସେମାନେ ଏଭଳି ଭାବରେ ସେମାନେ ରୋଗୀମାନଙ୍କୁ ଶୋଷଣ କରନ୍ତି ନାହିଁ, ଏବଂ ସେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ହୁଁ ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଉଛି, ଗୋଟେ ବଡ଼ କଥାଟା ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରଟା ଆସ୍ତେ ଆସ୍ତେ ଗୋଟେ ସେବାର ଯେଉଁ ପରିଧି ଭିତରକୁ ବାହାରିକି ଗୋଟେ ପୁରା ବ୍ୟବସାୟର ଗୋଟେ ପରିଧି ଭିତରକୁ ପଳାଇଲାଣି।
ବ୍ୟବସାୟିକ ମନୋବୃତ୍ତି। ଆଜ୍ଞା। ହୁଁ
ଏବଂ ଏଠି ଆପଣ ଯଦି ଦେଖିବେ, ମେଡ଼ିସିନ କଥା କୁହନ୍ତୁ, ଆପଣ ଇନଭେଷ୍ଟିଗେସନ୍ କଥା କୁହନ୍ତୁ, ଆପଣ ଡକ୍ଟର ଅପରେସନ୍ କଥା କୁହନ୍ତୁ, ଏ ସବୁଗୁଡ଼ା କ୍ଷେତ୍ରରେ ଯଦି ଦେଖିବେ ଆପଣ, ବିଶେଷ କରି ପ୍ରାଇଭେଟ୍ ସେକ୍ଟରରେ, ମାନେ ମୋତେ ଲାଗୁଛି ଏଇଟା ଗୋଟେ ଲୁଟ୍, ଦିନ ଦ୍ୱିପହରରେ ଗୋଟେ ଲୁଟ୍ କରିବାର ଗୋଟେ ମେକାନିଜିମ୍ ସୃଷ୍ଟି ହେଇଛି।
ହୁଁ ହୁଁ ଆଜ୍ଞା।
ଏବଂ ଏଇଟା ଯେଉଁ ହେଉଛି ଆସ୍ତେ ଆସ୍ତେ ଗ୍ରାଜୁଆଲି ଦେଖିବେ ଆପଣ, ଏଇ ଯେଉଁ ଆସ୍ତେ ଆସ୍ତେ ପବ୍ଲିକ୍ ସେକ୍ଟରରୁ ଯେଉଁ ପବ୍ଲିକ୍ ହେଲ୍ଥ କେୟାର ଯେଉଁ ଥିଲା, ମାନେ ଯେମିତି ଆପଣଙ୍କର ମାନେ ସରକାରୀ ହସ୍ପିଟାଲ ଗୁଡ଼ିକର ଯେଉଁ, ତାକୁ ଡିଫଙ୍କ୍ଟ କରେଇକି ବା ତାକୁ ବଦନାମ କରେଇକି, ତାକୁ ଆହୁରି ରୁଗ୍ଣ କରିକି ପ୍ରାଇଭେଟ୍ ସେକ୍ଟରରେ ସବୁ ଭଲ, ସବୁ ଚକଚକିଆ, ସବୁ ଭଲ, ସବୁଠି AC ଅଛି, ସବୁ କଥା ଅଛି, ସବୁ ଭଲ ଭଲ, ଏଇ କଥା କହିକି ଯେଉଁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ଗୋଟେ ଯେଉଁ ଫ୍ୟାସିଲିଟିଟା ଅଛି ତାକୁ ଆମେ ରିଏଲି ଲୋକଙ୍କର ସୁବିଧା ପାଇଁ ବା ବ୍ୟବହାର ପାଇଁ ୟୁଜ୍ କରିବାକୁ ସେଭଳିଆ କ୍ଷେତ୍ର ପ୍ରସ୍ତୁତ କରୁନାହିଁ।
ହୁଁ ହୁଁ
ମୁଁ କହିବି SCB medical କଲେଜରେ ମୋତେ କହନ୍ତୁ, SCB medical କଲେଜରେ ଯେଉଁଭଳି ପ୍ରଫେସର ସବୁ ଅଛନ୍ତି, ଯେଉଁଭଳି ଡକ୍ଟର ସବୁ ଅଛନ୍ତି, ଆପଣ କୌଣସି ଗୋଟେ ଘରୋଇ ହସ୍ପିଟାଲ, ସେ ଆପୋଲୋ ହେଉ, ସେ କଳିଙ୍ଗ ହେଉ, ସେ ଆମରି ହେଉ, ଆପଣ ପାଇବେ ନାହିଁ।
ଆଜ୍ଞା।
ଏବଂ ସେଠି ଯେଉଁ ସର୍ଭିସେସଟା ଡକ୍ଟରମାନେ ଦେଉଛନ୍ତି, ତାକୁ ଅବମାନନା ବହୁ ସମୟରେ କରାଯାଉଛି। ଆପଣ ଦେଖିବେ ଯଦି ଯେଉଁ ଗୋଟେ ବଡ଼ ଲୋକ, ସିଏ ମନ୍ତ୍ରୀ ସ୍ତରୀୟ ହୁଅନ୍ତୁ ବା IAS ସ୍ତରୀୟ ହୁଅନ୍ତୁ, ଅଫିସର ସ୍ତରୀୟ ହୁଅନ୍ତୁ, ସେମାନଙ୍କର ଫାଷ୍ଟ କେଉଁଠିକି ମାନେ ଗନ୍ତବ୍ୟ ହେଉଛି ଆମରି ଚାଲ, ନହେଲେ ଆପୋଲୋ ଚାଲ, ନହେଲେ କଳିଙ୍ଗ ଚାଲ, ଏଇଭଳି ଚାଲ। ଏବଂ ଯେଉଁ ପବ୍ଲିକ ହସ୍ପିଟାଲ ଗୁଡ଼ିକର, ଯେଉଁ ମାନେ ସରକାରୀ ହସ୍ପିଟାଲ ଗୁଡ଼ିକର ଯେଉଁ ଆଜ୍ଞା।
ଏଇଠି ଖାଲି ଟିକେ ଯୋଡ଼ି ଦେଉଛି ମୁଁ।
ଆଜ୍ଞା।
ଯାହା କହିଲେ, ସରକାରୀ ଡାକ୍ତରଖାନା ଗୁଡ଼ିକ ଉଦ୍ଦେଶ୍ୟମୂଳକ ଭାବରେ କିଭଳି ଭାବରେ ତାକୁ ଅବଦମିତ କରିକି ରଖାଯିବ, ଏସବୁ ହେଉଛି ବିଧିବଦ୍ଧ ଚକ୍ରାନ୍ତ। ମୁଁ କହିବା ପାଇଁ ଚାହେଁ, ସୁରତରେ ତାଙ୍କର ଯେଉଁ ମ୍ୟୁନିସିପାଲ କର୍ପୋରେସନ, ଆମର ଯେମିତି BMC ଅଛି ଏଠି, ସେ ମ୍ୟୁନିସିପାଲ କର୍ପୋରେସନ ସେଠି ତାଙ୍କର ମେଡ଼ିକାଲ କଲେଜ ହସ୍ପିଟାଲ ଚଲାଉଛି। ଏଠି ରାଜ୍ୟ ରାଜଧାନୀ ଭୁବନେଶ୍ୱର, ଯାହାର କି 50-70 କିଲୋମିଟର ବ୍ୟାସାର୍ଦ୍ଧରେ ଲୋକ ନିର୍ଭର କରୁଛନ୍ତି କ୍ୟାପିଟାଲ ହସ୍ପିଟାଲ ଉପରେ, କେବଳ ଖାଲି ରାଜଧାନୀର ନୁହନ୍ତି। ଏଠି ଆମର ଦାବି କରାଯାଇକି ଦଶନ୍ଧି ଦଶନ୍ଧି ଧରିକି ଏଠି ମେଡ଼ିକାଲ କଲେଜ ହସ୍ପିଟାଲ ଯୋଡ଼ା ଯାଇ ପାରିଲା ନାହିଁ କ୍ୟାପିଟାଲ ହସ୍ପିଟାଲକୁ। କାରଣ ଇଏ ହେଉଛି କ'ଣ ବିଧିବଦ୍ଧ ଚକ୍ରାନ୍ତ। ଆପଣଙ୍କର ଦେଖନ୍ତୁ, ଗୋଟେ ଘରୋଇ ଯେଉଁ ପରିବହନ ସଂସ୍ଥା, ଘରୋଇ ବସ୍ ଅଛି ଆପଣଙ୍କର, ଅନ୍ୟ ରାଜ୍ୟରେ କ'ଣ ଅଛି, 60 ଭାଗ, 40 ଭାଗ କି 45 ଭାଗ, 55 ଭାଗ ଅଛି ଘରୋଇ ବସ୍, ସରକାରୀ ବସ୍। ତାହେଲେ କ'ଣ କି ସୁସ୍ଥ ପ୍ରତିଯୋଗିତାଟା ହେଉଛି। ଆପଣଙ୍କର ଏଠି ସେମିତି ଡାକ୍ତରଖାନା ଯଦି 60-40 କି 45-55 ଭାଗ ରହିଥାନ୍ତା, ତାହେଲେ ଗୋଟେ କମ୍ପିଟିସନ୍ ବା ପ୍ରତିଯୋଗିତାଟା ସୁସ୍ଥ ହେବ। ଆପଣ ଏଠି ସବୁ ଘରୋଇ ଡାକ୍ତରଖାନାକୁ ସୁବିଧା ଦେଇଦେଲେ, ସରକାରୀ ଡାକ୍ତରଖାନା ଗୁଡ଼ାକ ରୁଗ୍ଣ ହେଇଗଲା। ଏଠି ଆପଣ ଆଜି ଆମେ କାହିଁକି ଆଲୋଚନା କରୁଛନ୍ତି, ଯେକୌଣସି ଘରୋଇ ଡାକ୍ତରଖାନାକୁ ଗଲେ ସେ ଚିକାଚିକ କରିକି ସେ ତାଙ୍କର ଏକ୍ସର୍ବିଟାଣ୍ଟ ବା ମନ ଇଚ୍ଛା ସେ ତାଙ୍କର ବେପରୁଆ ବେଲଗାମ ଭାବରେ ସେ ତାଙ୍କର ନେଉଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ସେମ୍ ଜିନିଷ ମୁଁ ଶ୍ରୀମତୀ ପାଣିଙ୍କୁ ପଚାରିବା ପାଇଁ ଚାହୁଁଛି। ଆମେ ସବୁବେଳେ ଭାବୁ କି ସରକାରୀ କଲେଜରେ ପାଠ ପଢ଼ା ହେଉନି, ସରକାରୀ ସ୍କୁଲରେ ପାଠ ପଢ଼ା ହେଉନି, ସରକାରୀ ମେଡ଼ିକାଲରେ ଚିକିତ୍ସା କରାଯାଉନି। ତେବେ ଏଇସବୁ ଯେଉଁ ଘଟଣା ଘଟୁଛି, ବେସରକାରୀ ହସ୍ପିଟାଲ ଗୁଡ଼ିକକୁ ସହଯୋଗ କରୁଛି କି ଏଭଳି ଘଟଣା ଗୋଟେ?
ଏ ପ୍ରଚାରଟା ତ କରୁଛନ୍ତି ସେମାନେ।
ହୁଁ
ଆପଣଙ୍କ ଯଦି ଯିବେ, ଆପଣ 50 ବର୍ଷ ତଳକୁ ଯାଆନ୍ତୁ, ଯେତେ IAS, IPS, ଡାକ୍ତର, ଇଞ୍ଜିନିୟର କାହା ପିଲାମାନେ ହେଉଥିଲେ?
ହୁଁ
ସ୍କୁଲ ମାଷ୍ଟରର ପିଲା ହେଉଥିଲେ, କେଉଁ ବଡ଼ ବଡ଼ିଆ ଧନୀ ଲୋକର ପିଲା ହେଉନଥିଲେ।
ହୁଁ
ବର୍ତ୍ତମାନ ସବୁଯାକ ପ୍ରଫେସନାଲ ବଡ଼ ବଡ଼ିଆ ହେଉଛନ୍ତି ପଇସାବାଲା ଲୋକର ଛୁଆ।
ହୁଁ
ସୋ ଏଇଠି ଆସିଗଲା ଆମର ଡିସ୍ପାରିଟି। ଆମେ ପଇସାରେ ଓଜନ କରୁଛେ ଷ୍ଟାଟସ୍।
ହୁଁ
ଆମେ ବର୍ତ୍ତମାନ ମୋରାଲିଟି ବା ପର୍ସନାଲିଟିକୁ ଭ୍ୟାଲ୍ୟୁ ଦେଉନାହେଁ। ଆମେ ବର୍ତ୍ତମାନ ଦେଖୁଛେ କାହାର କେତେ ପଇସା ଅଛି, ସିଏ ବିଦେଶ ଯିବ, ପାଠ ପଢ଼ିକି ପଳେଇ ଆସିବ, କାରଣ ପଇସା ଫୋପାଡ଼ିଲା, ଡିଗ୍ରୀ ଆଣିଲା। ସୋ ଆମେ ସିଷ୍ଟମଟାକୁ ସେମିତି କଲେ।
ହୁଁ
ମେଡ଼ିକାଲ କଲେଜ, ଆପଣଙ୍କର ଯଦି କୋଟିଏ ଟଙ୍କା ଅଛି, ଛୁଆକୁ ଡାକ୍ତର କରିବେ। ଡାକ୍ତର କଲା ପରେ ଆପଣ ଯେଉଁ ଯାଉଛନ୍ତି ହସ୍ପିଟାଲକୁ, କେଉଁ ଟାଇଟଲ୍ ଖୋଜୁଛନ୍ତି, କାହାକୁ ଦେଖେଇବେ ବୋଲି ଡାକ୍ତର। ତେଣୁ ଆପଣ ଘରୋଇ ହସ୍ପିଟାଲ ଗୁଡ଼ାରେ ସେମାନେ ଯେହେତୁ ସେମାନେ ବଡ଼ ବଡ଼ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ରଖିବେ, ମେଣ୍ଟେନାନ୍ସ କେମିତି କରିବେ?
ହୁଁ
ସେଇଟା ପାଇଁ ସେମାନେ ଆପଣଙ୍କଠୁ ଶୋଷଣ କରି ପଇସା ନେଲେ। ତା ପାଇଁ ଆମେ ଦାୟୀ? ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛେ ଏବଂ ସେମାନେ ପ୍ରଚାର କରୁଛନ୍ତି ଯେ ସରକାରୀ ହସ୍ପିଟାଲରେ ଏଇଆ ନାହିଁ, ସେଇଆ ନାହିଁ, ସେଇଆ ନାହିଁ।
ଆଜ୍ଞା।
ଏବଂ ସାଧାରଣ ପବ୍ଲିକ ଯେତେବେଳେ ସରକାରୀ ହସ୍ପିଟାଲ ଆସିବ, ସେ ଡାକ୍ତରକୁ ବାଡ଼େଇବ।
ଚିକିତ୍ସା ଠିକ ଭାବେ କରାଯାଉନି।
ତ ଡାକ୍ତର ମାଡ଼ ଖାଇଲା ପରେ ସେ ତାର କେତେ ସର୍ଭିସେସ୍ ଦେବ? ଦୁନିଆରେ କିଏ କରିବ ସେଇଟା?
ଆଜ୍ଞା।
ଆପଣଙ୍କର କ୍ରିମ୍ ଲେୟାର ହେବେ ଡାକ୍ତର। ସୋସାଇଟିର କ୍ରିମ୍ ଲେୟାର ହେଉଛନ୍ତି ଡକ୍ଟର। କାରଣ ପ୍ରତି ଆଇଏଏସ୍କୁ ପଚାରିବେ, ସେ 2ଥର 3ଥର ଟ୍ରାଏଲ୍ ନେଇ ମେଡ଼ିକାଲ ନ ପାଇଲା ପରେ ଆଇଏଏସ୍ରେ ବସିଲା।
ହୁଁ।
କିନ୍ତୁ ଡାକ୍ତରମାନଙ୍କୁ ଆମେ କେଉଁ ସମ୍ମାନ ଦେଉଛେ? ତେଣୁ ସରକାରୀ ହସ୍ପିଟାଲରେ ନା
ନାଇଁ ଶ୍ରୀମତୀ ପାଣି, ଆପଣ ଯାହା କହୁଥିଲେ ସରକାରୀ ଡାକ୍ତରଙ୍କୁ ମାଡ଼ ମାରିବା, ତାଙ୍କୁ ଅପହରଣ କରିବା ଅଛି, କିନ୍ତୁ ବେସରକାରୀ ହସ୍ପିଟାଲର ଡାକ୍ତରମାନଙ୍କ ସହିତ ସେୟା ହେଇନି।
ବେସରକାରୀ ପରା ଆପଣ ଟଙ୍କାରେ କିଣି ଦେଉଛନ୍ତି।
ଆଜ୍ଞା।
ଆପଣ ପ୍ରତ୍ୟେକ ଜିନିଷକୁ ଓଜନ କରୁଛନ୍ତି ବର୍ତ୍ତମାନ ଟଙ୍କାରେ।
ହୁଁ
ଯିଏ ବେସରକାରୀ ଆପୋଲୋରେ ଯିଏ ଡାକ୍ତର ଅଛି, ତାକୁ ଆପଣ ବାଡ଼େଇ ପାରିବେ? ତା ପଛରେ କେତେ ଅଛନ୍ତି ଆପଣ ଦେଖିଛନ୍ତି? ଗଲାବେଳେ ବାଉନ୍ସର ସବୁ ଥାଆନ୍ତି, ତାଙ୍କର
ହୁଁ। ସିକ୍ୟୁରିଟି।
ସିକ୍ୟୁରିଟି ଯେଉଁ
ବାଉନ୍ସର ଥାଆନ୍ତି। ସେ ଲୋକଙ୍କୁ ଦେଖିଲେ ଆପଣ ଜାଣିଯିବେ, ହଁ, they
ପ୍ରଫେସନାଲ ଗୁଣ୍ଡାମାନେ ମଧ୍ୟ।
ସେମାନେ ପାଳିକି ପ୍ରତିପୋଷଣ କରିକି ରଖିଥାନ୍ତି।
bouncer. So ସେମାନେ ତାଙ୍କୁ ପଇସା ଦେଇ ପୋଷୁଛନ୍ତି।
ହୁଁ
ତାଙ୍କୁ ଆପଣ ହାତ ଉଠେଇଲେ ଆପଣଙ୍କର ହାତ ଗୋଡ଼ ନଥିବ।
ହୁଁ।
ତେଣୁ ସରକାରୀ ଡାକ୍ତର ହେଉଛନ୍ତି ଇଜି ପ୍ରେ, because ପାଠୁଆ ସାଠୁଆ ଲୋକ, ସେମାନେ ଜୀବନ ଭର ପାଠ ପଢ଼ିଛନ୍ତି, ମାଡ଼ ଫାଡ଼ ଜାଣିନାହାନ୍ତି, ସେମାନେ ମାଡ଼ ଖାଇକି ଆସୁଛନ୍ତି। ତାଙ୍କର କେଉଁଠୁ ମାନସିକତା ରହିବ ଯେ ସେମାନେ ଯିବେ ଆଉ ସେବା ମନୋବୃତ୍ତି କେଉଁଠୁ ଆଣିବେ? ତେଣୁ ସେବା ମନୋବୃତ୍ତି ଯିବା ପଛରେ ମଧ୍ୟ ଆମେମାନେ ଦାୟୀ।
ଆଜ୍ଞା।
କେଉଁ ଡାକ୍ତରୀ ଯିଏ ପାଠ ପଢ଼ିଛି ଗୋଟେ ଜୀବନ ଭର, ମାନେ ଆମେ ଯଦି 4 ବର୍ଷରେ ଥକି ଯାଉଛେ, କେତେ ବର୍ଷ ସେମାନେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଜଣେ ସ୍ପେଶାଲାଇଜ୍ କଲାବେଳକୁ ସେମାନେ କହୁଛନ୍ତି 30 ବର୍ଷ ନହେଲେ ଡାକ୍ତରଟେ ହେଇପାରିବନି।
ତାପରେ ସୁପର ସ୍ପେଶାଲାଇଜ ହେଲାଣି। ଏତେ ପାଠ ପଢ଼ିଲା ପରେ ଆମେ ତାଙ୍କୁ ପପେଟ୍ କରିକି ୟୁଜ୍ କରୁଛେ। ତେଣୁ ନ୍ୟାଚୁରାଲି ଆପଣଙ୍କର ସରକାରୀ ହସ୍ପିଟାଲକୁ ଆଉ ଡାକ୍ତର ଆସିବେ ନାହିଁ ଏବଂ ଧୀରେ ଧୀରେ ଆମେ ଯାଇ ସେଠି ଏସି ରୁମ୍ କରି କେବଳ ଶୋଇବା।
ଖାଲି ଗୋଟେ ଖାଲି କହିବା ପାଇଁ ଚାହେଁ, ଏଇ ଯେଉଁ
ଏବଂ ଆମର ଯଦି ଦେଖିବା ଯଦି
ଆଜ୍ଞା।
ଆମର କ୍ୟାପିଟାଲ ହସ୍ପିଟାଲ ଅଛି, ଆମେ କେମିତି ଭିତ୍ତିଭୂମି କେତେ ସୁଦୃଢ଼ ରହିଛି, ତାପରେ ପରିପ୍ରଚାର ଅଭାବରୁ କେମିତି ଅସୁବିଧା ହେଉଛି।
ହୁଁ
ମୁଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ସ୍କାନିଂ ମେସିନ୍ଟି ଅଛି, ହୋଲ୍ ବଡି ସ୍କାନିଂ, ଆମର ଯେଉଁ ସ୍କାନିଂ ମେସିନ୍ ଅଛି, ସିଏ ହେଉଛି ଭୁବନେଶ୍ୱରରେ ଉପଲବ୍ଧ ସବୁ ମେସିନ୍ ଠାରୁ ସର୍ବୋତ୍କୃଷ୍ଟ।
ହୁଁ
ଯେତେ ଘରୋଇ ହସ୍ପିଟାଲ ଅଛି, ଯେତେ ଦାମିକା ସବୁ ଅଛି, ସିଏ ତ କୋଟି କୋଟି ଟଙ୍କାର ଔଷଧ ତା ମୂଲ୍ୟ, ସେ ସବୁଠୁ ବେଷ୍ଟ, ସବୁଠୁ ଶ୍ରେଷ୍ଠ। ସେମିତି ଆଖି ବିଭାଗରେ ଯେଉଁ ରହିଛି, ଚକ୍ଷୁ ବିଭାଗରେ ଯେଉଁ ଔଷଧ ସେ ଜାପାନରୁ ଆସିଛି, ସିଏ ମଧ୍ୟ ସେମିତି ସବୁଠୁ ବ୍ୟୟବହୁଳ ଆଉ ସର୍ବୋତ୍କୃଷ୍ଟ।
ହୁଁ ହୁଁ
କିନ୍ତୁ କଥା ହେଉଛି, ଆପଣ ଯିବେ ଯଦି କ୍ୟାପିଟାଲ ହସ୍ପିଟାଲକୁ, ଆପଣଙ୍କର ମୁମୂର୍ଷୁ ଅବସ୍ଥାରେ ଗୋଟେ ଆପଣ ଯାଇ ରୋଗୀ ପହଞ୍ଚିଲା ତ ସ୍କାନିଂ ହେବ ନା, ଆପଣ କେଉଁଠି ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ସିଏ କ'ଣ କି ସିଏ କେତେବେଳେ ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କର ରେଫର କରିବେ।
ଟେକ୍ନିସିଆନ୍ ନଥିବ,
ମୁଁ ଭୁକ୍ତଭୋଗୀ, ଆମର ସବୁ ନିଜର ଆତ୍ମୀୟ ନେଇକି ଯାଇଛୁ ଯେତେବେଳେ, ସେ ଲେଖିଦେବେ ଆପଣଙ୍କୁ ଯେ ଆପଣ ଯାଆନ୍ତୁ ଏଇ ସବୁ,
ହୁଁ
ପ୍ରାଇଭେଟ୍ ନର୍ସିଂ ହୋମ୍।
ହଁ, ପ୍ରାଇଭେଟ୍ ଇଏ ଜାଗାରେ ଯାଇକି ସେଠି କରନ୍ତୁ, ଡାକ୍ତରଖାନାରେ କରନ୍ତୁ ଏଇ ଜାଗାରେ।
ଆମେ ସେଇ ମୁହୂର୍ତ୍ତରେ ଆମର ରାଗ ହେଉଛି ଡାକ୍ତର ଉପରେ, କିନ୍ତୁ ସେଠି ଟେକ୍ନିସିଆନ୍ ଦରକାର ଆପଣଙ୍କର।
ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟ ତ ଖାଲି ଜିନିଷ ଆଣିଦେଲେ ହେବନି, ଆପଣଙ୍କୁ ବେସିକ୍ ଜିନିଷରେ ଆପଣ, because
କଥା ହେଉଛି ସେ
man power କମ୍ ରହୁଛି।
I can talk about hospital because my husband is a doctor. I know the problem they face.
ହଁ, ନା, ମୁଁ ଡାକ୍ତର କି ଟେକ୍ନିସିଆନ ବିଷୟରେ କହିବା ପାଇଁ ଚାହୁଁନି, ସେ ଯାହାର ଦୋଷ ହଉ।
ସବୁବେଳେ ସେମାନେ ଡରିଲେ ନାଇଁ, ଟେକ୍ନିସିଆନ୍ ନଥିବେ, ଆପଣଙ୍କର ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ ଥିବ, ଟେକ୍ନିସିଆନ୍ ନଥିବେ।
ହଁ, ସେ କଥା ହେଉଛି ଫ୍ୟାକ୍ଟ ରିମେନ୍ସ ଯେ ସରକାରୀ ଡାକ୍ତରଖାନାରେ ଏଇସବୁ ଯନ୍ତ୍ର ଥିଲେ ମଧ୍ୟ, ଇକ୍ୱିପମେଣ୍ଟସ୍ ଥିଲେ ମଧ୍ୟ ସେ ଚାଲୁନାହିଁ। ଆପଣ କ'ଣ ଗୋଟେ ଏମର୍ଜେନ୍ସି, ଜରୁରୀକାଳୀନ ଆପାତକାଳୀନ ପରିସ୍ଥିତିରେ ଯାଇକି ପହଞ୍ଚିବେ, ସେତେବେଳେ ରୋଗୀ ବଞ୍ଚିବ କି ମରିବ ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ହୁଁ ହୁଁ
ସେଇ ସମୟରେ ସେ କହିବେ ଯେ ଆପଣ ଯଦି ନେଇ ନ ଯିବେ ତାହେଲେ ଆମେ ସେଥିପାଇଁ ଦାୟୀ ହେବୁନି।
ହୁଁ
ଆଚ୍ଛା, ଏତେ କୋଟି କୋଟି ଟଙ୍କାର ସବୁ ଯନ୍ତ୍ରାଂଶ ରହିଲା ସେଠି, କିନ୍ତୁ ସିଏ ଯଦି ସେ ଚାଲିବ ନାହିଁ, ଦରକାର ସମୟରେ କାମରେ ଲାଗିବ ନାହିଁ, ତାହେଲେ ଆପଣ କେମିତି ଭରସା କରିବେ?
ଆଜ୍ଞା ଆଜ୍ଞା।
ଅସୁବିଧାଟି ହେଉଛି ସରକାରୀ ଡାକ୍ତରଖାନାରେ। ଇଏ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହିଲି, ଯାହା ସୁଦର୍ଶନ ବାବୁ କହୁଥିଲେ, ଆମର କଟକର ଯେଉଁ ସବୁ ରହିଛନ୍ତି ବା ଅନ୍ୟାନ୍ୟ ସବୁ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଯେଉଁ ଡାକ୍ତର ସବୁ ଅଛନ୍ତି, ସେମାନେ ଜୀବନ କାଳ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ରୋଗୀ ଦେଖୁଛନ୍ତି।
ହୁଁ ହୁଁ
ସେମାନଙ୍କର ଯେଉଁ ଅଭିଜ୍ଞତା, ଅନୁଭୂତି, ଅନୁଭବ, ସିଏ କ'ଣ ଏଇ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ଚିକାଚିକି ଇଏ ତାଠୁ ଅଧିକା? କିନ୍ତୁ ଆମେ ଅସୁବିଧାଟି ହେଉଛି ଆମେ ସରକାରୀ ଡାକ୍ତରଖାନାକୁ ଏଭଳି ଅବସ୍ଥାରେ ଅପରିଷ୍କାର ଅପରିଚ୍ଛନ୍ନ ଅବସ୍ଥାରେ ରଖିଛନ୍ତି, ଆଉ ସେମାନେ ଏମିତି ଚିକାଚିକି କରି ରଖିଛନ୍ତି ଯାହାଫଳରେ କି ପ୍ରଚାର ପ୍ରସାର ଅଧିକା କରୁଛନ୍ତି, ସେଥିପାଇଁ ଶୋଷଣ କରିବାକୁ ସୁବିଧା ହେଉଛି, ଲୋକମାନେ ମଧ୍ୟ ଭୁଲିଯିବାକୁ ସୁବିଧା ହେଉଛି।
ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ ଗୋଟେ ସରକାରୀ ହସ୍ପିଟାଲ। ଆଜ୍ଞା।
ଏଇଟା ଗୋଟେ ଦେଖିବେ ଯଦି ଆପଣ ଗୋଟେ ନୀତିଗତ ଯେଉଁ ନିଷ୍ପତ୍ତି ଆମ ଦେଶର ସରକାର ଏବଂ ଆମ ରାଜ୍ୟ ସରକାର ମଧ୍ୟ ନୀତିଗତ ନିଷ୍ପତ୍ତି ଯେ public health system, public health institution ଗୁଡ଼ାକୁ ବେଶୀ ଗୁରୁତ୍ୱ ନ ଦେଇକି ପ୍ରାଇଭେଟ୍ ସେକ୍ଟରର ଯେଉଁ ଫେସିଲିଟି ଗୁଡ଼ିକୁ ବା ପ୍ରାଇଭେଟ୍ ସେକ୍ଟରର ହେଲ୍ଥ କେୟାରକୁ ଅଧିକ ଗୁରୁତ୍ୱ ଦେବା, ଏଇଟା ଗୋଟେ ଦେଖିବ ଯଦି 90 ଦଶକରୁ ଗୋଟେ ଟ୍ରେଣ୍ଡ ହେଇକି ଆସିଛି ଏବଂ
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର।
ଏଇଠି ଖାଲି ଗୋଟିଏ କଥା କହିଦେଉଛି, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଗୋଟେ ୱେଲଫେୟାର ଷ୍ଟେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଗୁଡ଼ିକ ହେଉଛି ସର୍ବନିମ୍ନ ଆବଶ୍ୟକତା, ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ,
ଆଜ୍ଞା ଆଜ୍ଞା,
ରାଷ୍ଟ୍ରର କର୍ତ୍ତବ୍ୟ।
ସରକାର କରିବା କଥା।
ଶ୍ରୀଯୁକ୍ତ ମହାପାତ୍ର।
ଏବଂ ସେଇଠି ମୁଁ କହିବାକୁ ଚାହେଁ ଯେ ଗୋଟେ ଷ୍ଟଡି ଯଦି ଦେଖିବେ ଆପଣ, ଯେତିକି ଲୋକ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି ତାଙ୍କ ଭିତରୁ 40% ଲୋକ ପାଖାପାଖି ସେମାନେ ଦାରିଦ୍ର୍ୟ ସୀମାରେଖା ତଳକୁ ପଳେଇ ଆସନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏଇ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟିଏ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ଆଜି ଆମର ବିତର୍କ ରହିଛି ପୁଣି ଜୁଲୁମ, କିଭଳି ବେସରକାରୀ ହସ୍ପିଟାଲ ଗୁଡ଼ିକ ଜନସାଧାରଣ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ ସେମାନଙ୍କୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। କଥାରେ ଅଛି ଡାକ୍ତର ହସିଦେଲେ ରୋଗୀର ଅଧା ରୋଗ ଭଲ ହୋଇଯାଏ। ତେବେ ଯଦି ଦେଖିବା ଏଭଳି ଘଟଣା ସାମ୍ନାକୁ ଆସୁଛି, ଡାକ୍ତର ହୁଅନ୍ତୁ ବା ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କୁ ଦେଖି ବର୍ତ୍ତମାନ ରୋଗୀ ଆହୁରି ଭୟଭୀତ ହେଇଯାଉଛି।
ଦେଖନ୍ତୁ, ଏଇ ଯେଉଁ ଡକ୍ଟର କବି ପ୍ରସାଦ ମିଶ୍ର ମରିଗଲେଣି, ସିଏ ଗୋଟେ ମିଟିଂରେ ଭାଷଣ ଦେଉ ଦେଉ କହିଲେ ଯେ ଯେତେ ତୁମେ ମେସିନ୍ ଉଦ୍ଭାବନ କର, ଟେକ୍ନୋଲୋଜି ଆଣ, ଯାହା ବି ଆଣ ସବୁ, ଯେତେ ପର୍ଯ୍ୟନ୍ତ ଗୋଟେ ଡାକ୍ତର ଯେତେ ରୋଗୀଟାର ନାଡ଼ି ନ ଚିପିଛି ସେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଯେଉଁ ଗୋଟେ ଡକ୍ଟରର ଯେଉଁ କାମ, ସ୍ୱାସ୍ଥ୍ୟ ଯୋଗାଇବା ବା ସ୍ୱାସ୍ଥ୍ୟର ଯେଉଁ ଯତ୍ନ ନେବା କଥାଟା, ଏଇଟା କେବେ ହେଲେ ସମ୍ପୂର୍ଣ୍ଣ ନୁହଁ।
ହୁଁ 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 ହୁଁ
ତା ଅର୍ଥ ହେଉଛି ଯେଉଁ କଥା ଆପଣ କହୁଛନ୍ତି ଯେ ଗୋଟେ ଡାକ୍ତରର ଯେଉଁ ଭୂମିକା ଗୋଟେ ରୋଗୀର ସେବାରେ ବା ଗୋଟେ ରୋଗକୁ ମାନେ ଇଏ କରିବାରେ, ତାକୁ ପ୍ରତିହତ କରିବାରେ ଏ ଯେଉଁ ଭୂମିକା, ଏଇ ଭୂମିକାକୁ ଯଦି ଦେଖିବା ଆମେ ବର୍ତ୍ତମାନ ସମୟରେ ଡାକ୍ତର ଆଉ ତାର ଯେଉଁ ପେସା, ୟା ଭିତରେ ଯେଉଁ ଗୋଟେ ବଡ଼ ବ୍ୟବଧାନ ଯେଉଁଟା ବଢ଼ିଛି, ସେଇଟା ହେଉଛି ଗୋଟେ ଲାଭ, ସେଠି ସେବାର କଥାଟା ପୁରାପୁରି ଗ୍ରାଜୁଆଲି ମାନେ ନିଶ୍ଚିହ୍ନ ହେଇ ଯାଉଛି।
ଆଜ୍ଞା।
ଡାକ୍ତରୀ ପ୍ରଫେସନ୍ ଆଉ ଡାକ୍ତର, ଏଇ ଯେଉଁ ଆମେ ବେଳେବେଳେ କହୁ ଡାକ୍ତର ଭଗବାନ, ଯଦିଓ ମୁଁ ସେଇଭଳି ଇଏରେ ଆଦୌ ବିଶ୍ୱାସ କରେନି, କିନ୍ତୁ କଥା ହେଉଛି ଗୋଟେ ଡାକ୍ତରକୁ ସେଇ ଭଳି ଧରଣରେ ତାକୁ ମାନେ ଗୋଟେ ଆମ ସମାଜ ତାଙ୍କୁ ବସେଇଛେ ଆମେ ଏଇଥିପାଇଁ ଯେ ତା ପାଖରେ କିଛି ବିଶେଷ ଦକ୍ଷତା ଅଛି, ଯେଉଁ ଦକ୍ଷତାରେ କି ଅନ୍ୟମାନଙ୍କ ଜୀବନ ବଞ୍ଚେଇ ହେବ, ଅନ୍ୟକୁ ତାର ସ୍ୱାସ୍ଥ୍ୟକୁ ଠିକ୍ କରିହେବ, ତା ରୋଗକୁ ନିରୋଗ କରିହେବ। ତ ଏଇ ଯେଉଁ କଥା, ଏଇ ଯେଉଁ ବିଶେଷ ଗୋଟେ ଜ୍ଞାନର ଅଧିକାରୀ ବା ବିଶେଷ ଗୋଟେ ଦକ୍ଷତାର ଅଧିକାରୀ ଗୋଟେ ଡାକ୍ତର, ତା ଭିତରେ ଯେଉଁ ମାନେ ସେବାର କଥାଟା ଯେତିକି ପ୍ରାଧାନ୍ୟ ପାଇବା କଥା ସେଇଟା ନ ରହିକି ବେଶୀ ଆସିଯାଉଛି ଆମକୁ ଗୋଟେ କମର୍ସିଆଲ ଆଙ୍ଗେଲଟା, ବା ଯାହାକୁ ଆମେ କହିବା ଗୋଟେ ଲାଭଜନକ କଥାଟା, ବ୍ୟବସାୟିକ ମନୋବୃତ୍ତି ବେଶୀ ପଳେଇ ଆସୁଛି।
ବ୍ୟବସାୟିକ ମନୋବୃତ୍ତି।
ଏବଂ ବେଳେବେଳେ ଏତେ ଦୁଃଖ ବି ଲାଗୁଛି, ଗୋଟେ ଡାକ୍ତର ପାଖକୁ ଆପଣ ଯିବେ, ସେ କହେ, ସେ ଲେଖିଦେବ ପ୍ରେସକ୍ରିପସନ୍, ଏବଂ ଗୋଟେ ପର୍ଟିକୁଲାର ମେଡ଼ିସିନ ଷ୍ଟୋରରେ ସେଇଟା ମିଳିବ, ସେଇଟା ସେ ଲେଖିବ ଆପଣଙ୍କୁ ଇନଭେଷ୍ଟିଗେସନ୍ କର, ଅମୁକ ଇଏକୁ ଯାଅ, ମାନେ ଡାୟଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଅ, ସେଇଠି ମିଳିବ। ତାମାନେ ସବୁ ଜାଗାରେ ସେ ମେଡ଼ିସିନ କିଣିବାରେ ଆପଣ ତ ଡାକ୍ତରର ଗୋଟେ ପରସେଣ୍ଟେଜ ଥିବ, ଯେଉଁଠି ସିଏ ଟେଷ୍ଟ କରେଇବ, ତାର ବ୍ଲଡ଼ ହଉ କି ୟୁରିନ୍ ହଉ କି ଷ୍ଟୁଲ୍ ହଉ, ଯାହା କରିବ ସେଥିରେ ତାର ପରସେଣ୍ଟେଜ ଥିବ, ଏବଂ ସବୁ ଜାଗାରେ ତାର ଗୋଟେ ଥିବ, ଗୋଟେ କିଛି ଷ୍ଟେକ୍ ଥିବ। ତ ଏଇ ଯେଉଁ କଥାଟା, ଏଇ କଥାଟା ଡାକ୍ତରୀ ବିଦ୍ୟା, ଡାକ୍ତରୀ ସେବା ର ଗୋଟେ ବଡ଼ ଯେଉଁ ଗୋଟେ ବଡ଼ ବ୍ୟବଧାନ ଯେଉଁ ଆମେ କହୁଛି, ତାର ପ୍ରଫେସନ୍ ଆଉ ଡାକ୍ତର ଭିତରେ ଯେଉଁ ବଡ଼ ବ୍ୟବଧାନ ଏଇଟା ସୃଷ୍ଟି କରୁଛି ଏଇଟା। ଏବଂ ମୋତେ ଲାଗୁଛି ଯେ ଆମ ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ ଏ ଯେଉଁ ଡାକ୍ତରମାନଙ୍କର ଯେଉଁ ଗୋଟେ ବ୍ୟବସାୟ ଭିତରକୁ ଠେଲି ହେଇଯିବାର ଯେଉଁ ପ୍ରକ୍ରିୟା, ୟା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଯୋଜନା ପ୍ରସ୍ତୁତ ହେଇଛି। ମାନେ ଯେହେତୁ ଆଉ ଟିକେ ଆଗରୁ ମୁଁ କହୁଥିଲି ଯେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଗୋଟେ ଦାୟିତ୍ୱ ହେଉଛି ସରକାରଙ୍କର ସ୍ୱାସ୍ଥ୍ୟ ସେବା, ପ୍ରାଇମେରୀ ହେଲ୍ଥ କେୟାର, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା, ଏଟାକୁ ଏନସିଓର କରିବା ହେଉଛି ଦାୟିତ୍ୱ। କିନ୍ତୁ ଯଦି ଦେଖିବା ଆମେ ଯେ ଯେଉଁ ମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାରଙ୍କର ଯେଉଁ ବ୍ୟୟ, ବଜେଟାରୀ ଆଲୋକେସନ୍ ଯଦି ଦେଖିବା ଆମେ, କ୍ରମଶଃ କମି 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 ଆସୁଛି। ଏବଂ ଯେତିକି ଆବଶ୍ୟକତା ଅଛି ଗୋଟେ ହେଲ୍ଥକୁ, ମାନେ ମୁଁ ଆଉ ଟିକେ ଆଗରୁ କହୁଥିଲି ଆପଣଙ୍କୁ ଯେ ଗୋଟେ ଦେଶର ଯଦି ବିକାଶ ଆମେ ଚାହୁଁଛେ, ଗୋଟେ ଦେଶର ଯଦି ଚାହୁଁଛେ ଆମେ ଦାରିଦ୍ର୍ୟ ଦୂରୀକରଣ କରିବାକୁ ଚାହୁଁଛେ, ତେବେ ଲୋକଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାର ବହୁତ ଆବଶ୍ୟକତା ଅଛି। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ କହୁଥିଲି ଆଉ ଟିକେ ଆଗରୁ ଯେ ଯଦି ଯେତିକି ଲୋକ ଯାଆନ୍ତି ଆଡ଼ମିଟ୍ ହୁଅନ୍ତି ହସ୍ପିଟାଲରେ, ତାଙ୍କ ଭିତରୁ ପାଖାପାଖି 40 ଭାଗ ଲୋକ ସେମାନେ ଦାରିଦ୍ର୍ୟ ସୀମାରେଖା ତଳକୁ ପଳେଇ ଆସନ୍ତି ଆମ ଦେଶରେ। ଯେତିକି ଲୋକ ଯାଆନ୍ତି ଆଡ଼ମିଟ୍ ହୁଅନ୍ତି ହସ୍ପିଟାଲରେ, ତାଙ୍କ ଭିତରୁ ପାଖାପାଖି 36 ଭାଗ ଲୋକ ତାଙ୍କର ନିଜର ଯେଉଁ ଆସେଟ୍କୁ ବିକ୍ରି କରନ୍ତି। ଅର୍ଥ ହେଉଛି କାହାର ଗଛଟେ ଅଛି, କାହାର ଛେଳିଟେ ଅଛି, କାହାର ଗାଈଟେ ଅଛି, କାହାର ଜମିଟେ ଅଛି, ସେ ବିକ୍ରି କରିକି ସେ 36% ଲୋକ ତାଙ୍କ ଆସେଟ୍ସ ବିକ୍ରି କରନ୍ତି। ତା ଅର୍ଥ ହେଉଛି ମାନେ ପଭର୍ଟି ସହିତ ବା ଦାରିଦ୍ର୍ୟ ସହିତ ଆମ ସ୍ୱାସ୍ଥ୍ୟର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଅଛି। ଯେତେ ପର୍ଯ୍ୟନ୍ତ ଆପଣ ଲୋକମାନଙ୍କର ସ୍ୱାସ୍ଥ୍ୟର ଦିଗଟିକୁ ନ ଦେଖିଛନ୍ତି, ଏନସିଓର ନ କରୁଛନ୍ତି, ସ୍ୱାସ୍ଥ୍ୟର ସୁବିଧା ପ୍ରାଇମେରୀ ହେଲ୍ଥ କେୟାର ତାଙ୍କୁ ଯୋଗାଇ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଦାରିଦ୍ର୍ୟକୁ ଦୂରୀକରଣ କରିବା, ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରିବା ଇଏ ନିଷ୍ଫଳ। ଏଇ ଯେଉଁ ରିଏଲାଇଜେସନ୍ ଆମ ଦେଶରେ, ଏଇ ଯେଉଁ ରିଏଲାଇଜେସନ୍, ଏ ରିଏଲାଇଜେସନ୍ ଆସିନାହିଁ। ଆମେ ବରଂ ଅନ୍ୟ ପଟ କ'ଣ କରୁଛୁ ନା ଲୋକଟାକୁ ବା ଦେଶର ଲୋକମାନଙ୍କୁ ଆମେ ମାନେ ଠେଲି ଦେଉଛୁ ସେଇ ବ୍ୟବସ୍ଥାକୁ, ଯେଉଁ ବ୍ୟବସ୍ଥା ଗୋଟେ ସ୍ୱାସ୍ଥ୍ୟ ସେବା ନାଁରେ ସେମାନେ ଶୋଷଣ କରୁଛନ୍ତି। ତା ଅର୍ଥ ହେଉଛି ପ୍ରାଇଭେଟ୍ ସେକ୍ଟର ହସ୍ପିଟାଲ୍ସ, ପ୍ରାଇଭେଟ୍ ସେକ୍ଟରର ଇନଷ୍ଟିଟ୍ୟୁସନ୍ସ ଗୁଡ଼ା ଅଛି ଯେଉଁ, ସେଇଠିକି ଆମେ ଠେଲି ଦେଉଛୁ। ସେମାନେ ବେଶୀ ଆଉ ତାଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ତାକୁ ଶୋଷଣ କରୁଛନ୍ତି। ଏବଂ କେତେବେଳେ କେତେବେଳେ ଯଦି ଏଇ ବିଚରା ଯେଉଁ ବିଧାୟକ ଦେଖିଲେ ଆପଣ ଆପୋଲୋ ହସ୍ପିଟାଲକୁ ଛାଡ଼ିଲାନି ତାକୁ, ଏଇଭଳି ଯଦି କିଛି କେସ୍ ଆସିଲା ଆମ ଆପଣ ଗଣମାଧ୍ୟମରେ ପ୍ରଚାର ହେଲା ରହିଲା ଏବଂ ଲୋକଲୋଚନକୁ ଆସିଲା, ନହେଲେ ଏହା ଲୋକଲୋଚନକୁ ଆସୁନି।
ଶ୍ରୀଯୁକ୍ତ ମହାପାତ୍ର, ଆଜ୍ଞା।
ଅନେକ ଲୋକ,
ଅନେକ ଲୋକ ଶୋଷଣ ଅଧିକ।
ଆପଣ ଯଦି ଦେଖିବେ ସକାଳେ ଯଦି ଦେଖିବେ, ଆପଣ କଳିଙ୍ଗ ହସ୍ପିଟାଲ ଯାଆନ୍ତୁ କି ଆପୋଲୋ ଯାଆନ୍ତୁ, ଦେଖିବେ ଅନେକ କିଛି ଲୋକ ଗାଁ ଗହଳିରୁ ବି ଆସୁଛନ୍ତି। ସେମାନେ ସେଠି ଆଦବ କାଇଦା
ବାସନ କୁସନ ବିକିକି ଆସିକି ଡାକ୍ତରଖାନା
ବାସନ କୁସନ ବିକିକି ଆସିକି
ନାଇଁ, ୟା ପଛରେ ସରକାରଙ୍କ ତ ବହୁତ ବଡ଼ ଭୂମିକା ଅଛି। ସରକାର ଅନେକ ସମୟରେ ଆମେ ସରକାର ଗୋଟେ ମାନେ ପର୍ଟିକୁଲାର କାହାରିକୁ ଯେହେତୁ ଆମେ କହିପାରୁନେ, ତେଣୁ ଏ ବ୍ୟବସ୍ଥାଟି ଆମର ସୁଚାରୁ ରୂପେ ଚାଲିପାରୁନି। ଆପଣ କଟକ ମେଡ଼ିକାଲ କଥା କହିଲେ, ଭଲରୁ ଭଲ ଡାକ୍ତର ଅଛନ୍ତି, ବହୁତ ଭଲ ଏକ୍ସପିରିଏନ୍ସ, କାରଣ ସେମାନେ ମେଡ଼ିକାଲ ପ୍ରଫେସନର ଏତେ ଏତେ ପିଲା ତିଆରି କରୁଛନ୍ତି, ତାମାନେ ତାଙ୍କଠୁ ବେଶୀ ଜ୍ଞାନୀ ଲୋକ ଆଉ କେହି ନଥିବେ। କିନ୍ତୁ ସେମାନେ ମଧ୍ୟ ହସ୍ପିଟାଲ ନ କରି ସେମାନେ ସବୁ ନର୍ସିଂ ହୋମରେ ଆଟାଚ୍ ହେଇଯାଇଛନ୍ତି।
ବ୍ୟବସାୟୀକରଣ।
ସେଟାକୁ ବି
ତେଣୁ ବର୍ତ୍ତମାନ ଆମର ସୋସିଆଲ ସିଷ୍ଟମ ହେଇଛି, ଯାହାର ପଇସା ନାହିଁ ତା ମୁହଁକୁ ଅନାଉନି। ତେଣୁ ଡାକ୍ତର ହେଲେ ବି ସେମାନେ ବି ଚାହୁଁଛନ୍ତି ଯେ ଆମ ପିଲାମାନେ କାହିଁ କଷ୍ଟ ପାଇବେ, ପଇସା ନଥିଲେ ତ ମୋ ଛୁଆ ପାଠ ପଢ଼ିପାରିବନି। ସମସ୍ତଙ୍କର ସେ ପଇସା ପଛରେ ସମସ୍ତେ ଗୋଡ଼ଉଛନ୍ତି। ସେବା ମନୋବୃତ୍ତି ଯେଉଁ କଥା ଆମେ ଧରୁଛେ ବର୍ତ୍ତମାନ ସିଏ ଆଉ ନାହିଁ।
ସେ ଲୋପ ପାଇଯାଉଛି।
ସେ ଶବ୍ଦଟି ଉଚ୍ଚାରଣ କଲେ ଡାକ୍ତର ବି ଗାଳି ଦେବେ ଆପଣଙ୍କୁ।
ସେବା ମନୋବୃତ୍ତି କମ, ବ୍ୟବସାୟିକ ମନୋବୃତ୍ତି ବର୍ତ୍ତମାନ ଅଧିକ।
କିନ୍ତୁ ସେଇ ଜାଗାରେ
ସମସ୍ତଙ୍କର ବ୍ୟବସାୟ, କିନ୍ତୁ ପଇସା ହାଜ୍ ଭ୍ୟାଲ୍ୟୁ ଉପରେ।
ଯୋଉ
ହଁ, ସେଇ ଜାଗାରେ ମ୍ୟାଡ଼ାମ, କିନ୍ତୁ ଆଉ କିଛି,
ଆଜ୍ଞା
ଆପଣ କେବଳ ପଇସାକୁ ମୂଲ୍ୟ ଦେଉଛନ୍ତି, ଆଉ କୌଣସି ଜିନିଷକୁ ମୂଲ୍ୟ ଦେଉନାହାନ୍ତି।
କିନ୍ତୁ ସେଇ ଜାଗାରେ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ସେଇ ଜାଗାରେ କିଛି ଡାକ୍ତର ଅଛନ୍ତି ଯେଉଁମାନଙ୍କ ଭିତରେ ଆଜି ମଧ୍ୟ ସେଇ ଯେଉଁ ସେବାର ମନୋବୃତ୍ତିଟା
ଅଛନ୍ତି, ବହୁତ କମ,
ନାଇଁ, କିଛି ଲୋକ
ବଳବତ୍ତର ଅଛି,
ବହୁତ କମ
ସବୁ କ୍ଷେତ୍ରରେ କିଛି
ବଳବତ୍ତର ଅଛି।
ଅଛନ୍ତି, କିନ୍ତୁ
ଭଲ ଲୋକ ଅଛନ୍ତି, ସଂସାର ଚାଲିଛି।
ହଁ,
ଆଜ୍ଞା
ଯୋଉମାନଙ୍କୁ ଆମେ ଭାବୁଛେ ସେମାନେ ଆଇଡିଆଲ, ଆପଣଙ୍କୁ ମେଡିକାଲ କଲେଜରେ ଯୋଉ ଡାକ୍ତର ଅଛନ୍ତି ସେମାନେ ଆମେ ଭଗବାନ ବୋଲି ସେମାନଙ୍କୁ ଧରୁଥିଲେ, କାରଣ ସେମାନେ କେତେ କେତେ ହଁ ତାଙ୍କୁ ଦିଆହଉନି, କିଛି ବ୍ୟବସ୍ଥା ନାହିଁ।
ମୁଁ ଖାଲି କହିବା ପାଇଁ ଚାହେଁ, ହଁ, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ବ୍ୟବସ୍ଥା ନାହିଁ, ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନର ବ୍ୟବସ୍ଥା ନାହିଁ।
ବା ଦିନ ସାରା ଯିଏ ଆଉଟଡୋରରେ ବସିଲାନି।
ସେଇଥିପାଇଁ ଆଜି ଅଭାବନୀୟ ପରିସ୍ଥିତି ଉପୁଜିଛି।
ହଁ,
ମୁଁ ଖାଲି କହିବା ପାଇଁ ଚାହେଁ, ବର୍ତ୍ତମାନ ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି।
ହୁଁ ହୁଁ
ସେମାନଙ୍କର କ୍ୟାସଲେସ୍ ଫ୍ୟାସିଲିଟିଜ୍ ଭାରତ ଭିତରେ, ରାଜ୍ୟରେ ନୁହେଁ, ଭାରତ ଭିତରେ ଯେକୌଣସି ଜାଗାରେ ସେମାନଙ୍କର ଯାହା ଚିକିତ୍ସା ହେବ ସେ ବାବଦ ଖର୍ଚ୍ଚ ପାଇଁ ସେମାନଙ୍କୁ ପଇସା ଭରଣା କରିବାକୁ ପଡ଼ିବନି, ତାଙ୍କ ପାଇଁ ବୀମା ସୁବିଧା ଉପଲବ୍ଧ।
ଆଜ୍ଞା
ଏଇ ଯେଉଁ ପୂର୍ବତନ ବିଧାୟକମାନେ ଅଛନ୍ତି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସେଟା ଲାଗୁ ହେଇନାହିଁ।
ଆଜ୍ଞା
କିଛି ପରିମାଣରେ ମାନେ ସ୍ୱାସ୍ଥ୍ୟ ବୀମା ବି ତାଙ୍କ ପାଇଁ ଲାଗୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ।
ଆଜ୍ଞା।
ଯେଉଁଥିପାଇଁ
ଶ୍ରୀଯୁକ୍ତ ମହାପାତ୍ର, ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ରାଜ୍ୟ ସରକାର ବା ଡିଏମ୍ଇଟି ଯାହା ଅଛି ଆମର, ସେମାନେ ଏହିଭଳି ଯେଉଁ ଶୋଷଣକାରୀ ବେସରକାରୀ ହସ୍ପିଟାଲ ଗୁଡ଼ିକ ଅଛନ୍ତି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର କି? ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ହଁ, ସଂକ୍ଷେପରେ ମୁଁ ଖାଲି କହିବା ପାଇଁ ଚାହେଁ, ଆପଣଙ୍କର ଏବେ ନିକଟରେ ଆପଣ ଦେଖିଥିବେ ଡାକ୍ତରମାନେ, ଆପଣ ଯେଉଁଠିକି ଯିବେ ଡାକ୍ତରଖାନାକୁ ଯିବେ, ସେ ଲେଖିଦେବେ ଯାହା କହୁଥିଲେ ସୁଦର୍ଶନ ବାବୁ। ଆଗରୁ ଡାକ୍ତର ଦେଖିକି ଜାଣି ନେଉଥିଲେ ବା ହାତଟେ ମାରିଦେଇକି ଜାଣିପାରୁଥିଲେ ଏଇଆ ଏଇଆ ରୋଗ ଅଛି।
ହୁଁ ସବୁ ଟେଷ୍ଟ କରିବାକୁ ପଡୁଛି।
ଏବେ ଆପଣ ସବୁ ପରୀକ୍ଷା କରିବା ଦରକାର, କାହିଁକି ନା ପରୀକ୍ଷାରେ 80 ଭାଗ ହେଉଛି ତାଙ୍କର ଲାଭ, ସେ ଯଦି ଦେଖିବେ।
ଆଜ୍ଞା ହୁଁ
ଏଣୁ ଅନାବଶ୍ୟକ ଭାବରେ ଅବାଞ୍ଛିତ ଭାବରେ ଏସବୁ କରାହେଉଛି।
ଆଜ୍ଞା
ସେଇଥିପାଇଁ ଏଇକ୍ଷଣି ନିୟମ ହେଇଛି ବା ଆଇନ କରାହେଇଛି, ଯଦି ଜଣେ ଡାକ୍ତର ଅବାଞ୍ଛିତ ଭାବରେ ସବୁ ପରୀକ୍ଷା କରିବା ପାଇଁ ଯଦି କରିଥିବ ତାହେଲେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ।
ହୁଁ ଆଜ୍ଞା
ମୋର କହିବା କଥା ଯେ ଏଇ ଦଣ୍ଡବିଧାନ ବ୍ୟବସ୍ଥା ବା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବାର ଜରୁରୀ ଆବଶ୍ୟକତା ରହିଛି।
ଆଜ୍ଞା ଶ୍ରୀମତୀ ପାଣି,
ସେଟା ନ ହେବା ଯୋଗୁଁ
ମୋର ପଦେ କହିବାର ଅଛି।
ଆଜ୍ଞା
ଆମେ ଯେଉଁ କଡ଼ାକଡ଼ି ଭାବରେ ଡାକ୍ତରମାନଙ୍କ ପଛରେ ଲାଗୁ କରିବା ଦରକାର ବୋଲି କହୁଛେ, ଜଣେ ଓକିଲ ଲୋୟର କୋର୍ଟରେ ଜଣେ ଯେତେବେଳେ ଆମେ କେସ୍ଟା ହାରିଯାଉଛେ, ହାୟର କୋର୍ଟରେ ଯାଇ ଜିଣୁଛେ, ସେତେବେଳେ ସେ ଓକିଲ ପାଇଁ କି ଦଣ୍ଡବିଧାନ ଅଛି? କିଛି ନାହିଁ। ଆମେ ଯେତେବେଳେ ଗୋଟେ ଡାକ୍ତରକୁ ରଖିବା ଯେ ସେମାନେ ଆନ୍ସରେବଲ୍ ହେବେ, ଆପଣଙ୍କର ଯାଇ କୋର୍ଟରେ ଠିଆ ହେବେ, ଗୋଟେ ପେସେଣ୍ଟ ମରିଗଲେ, ସେ ତ ଯମ ସାଙ୍ଗେ ପ୍ୟାକ୍ଟ କରିନି, ପେସେଣ୍ଟ ତ ମରିବେ କେତେବେଳେ କେମିତି।
ନାଇଁ, ପେସେଣ୍ଟ ମରିବା ପାଇଁ କେହି ଇଏ କରୁନି, ସେମାନେ ଯଦି ଅବାଞ୍ଛିତ ଭାବରେ ଅନୱାଣ୍ଟେଡ୍, ସେମାନଙ୍କର ଆବଶ୍ୟକତା ନାହିଁ, ବିଭିନ୍ନ ଟେଷ୍ଟ ପାଇଁ ଲେଖୁଛନ୍ତି।
ତେଣୁ we should not be, ଆମେ ଶୁଣନ୍ତୁ, ବର୍ତ୍ତମାନ ଯୁଗ ଯାହା ହେଇଛି, ସେମାନେ ପୁରା ଡରୁଛନ୍ତି ଏ ଟେଷ୍ଟ କାହିଁ ଦେଲେ ନାହିଁ ବୋଲି ଆପଣଙ୍କୁ ପ୍ରଶ୍ନ ହବ କୋର୍ଟରେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ ଚାହିଁବି।
ମୋର କମେଣ୍ଟ ଏହା ରହିବ, ଘରୋଇ କ୍ଷେତ୍ରରେ ଯେଉଁ ହସ୍ପିଟାଲ ଗୁଡ଼ିକ ମାନେ ଗଢ଼ି ଉଠିଛି ସେଗୁଡ଼ିକୁ ନିୟନ୍ତ୍ରଣରେ ରଖିବାର ବହୁତ ଆବଶ୍ୟକତା ଅଛି।
ହୁଁ ଆଜ୍ଞା
ରାଜ୍ୟ ସରକାର ସେଥିପାଇଁ ଯେଉଁ ନିୟମ ଗୁଡ଼ିକ କରିଛନ୍ତି, ଏଇ ନିୟମ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ନା ନାହିଁ ତାକୁ ତଦାରଖ କରିବାର ଆବଶ୍ୟକତା ଅଛି।
ତାକୁ କାର୍ଯ୍ୟକାରୀ କରିବା ଦରକାର। ହୁଁ ଆଜ୍ଞା
ଏବଂ ସେଇ ଯେଉଁ ତଦାରଖ କରିବା କଥାଟା ମୋତେ ଲାଗୁଛି କେବଳ ସରକାରୀ ଅଫିସର ସ୍ତରରେ ହେଲେ ହେବନି, ସରକାରୀ ଅଫିସରଙ୍କ ସହିତ ଗୋଟେ କମ୍ୟୁନିଟିର ପାର୍ଟିସିପେସନର ଆବଶ୍ୟକତା ଅଛି, ଧରନ୍ତୁ ନାଗରିକ ସମାଜର ଆବଶ୍ୟକତା ଅଛି।
ନାଗରିକ ସମାଜ
ଧରନ୍ତୁ ଫର ଏକ୍ଜାମ୍ପଲ୍ ମୁଁ କହୁଛି ଆପୋଲୋ ହସ୍ପିଟାଲ କେତେ ଫିସ୍ ନେଉଛି, କାହିଁକି ମାନେ କେଉଁ କେଉଁ ସେକ୍ଟରରେ ନେଉଛି, ଏତେ ନେବା ଉଚିତ କି ନୁହଁ, ୟାର ଗୋଟେ
ହୁଁ ସେ ସବୁର ଗୋଟେ ଏଜେଣ୍ଡା ବନିବା ଦରକାର। ଆଜ୍ଞା
ଷ୍ଟାଣ୍ଡାର୍ଡାଇଜ ରେଟ୍ ଫିକ୍ସ କରିବା, standardise rate fix କରିବା।
standardise rate, let there be committee, ଗୋଟେ କମିଟି ହେବ ଯେଉଁଥିରେ କି ସରକାରଙ୍କର ଅଫିସର ମାନେ ରହିବେ, ସିଭିଲ୍ ସୋସାଇଟିର ଲୋକ ରହିବେ ଏବଂ ହସ୍ପିଟାଲର ଲୋକ ରହିବେ ଏବଂ ନିର୍ଦ୍ଧାରଣ ହେବ।
ହୁଁ ଆଜ୍ଞା
ଏବଂ ଏଭଳି ଯେଉଁ କେସ୍ ଗୁଡ଼ିକ ଆସୁଛି ଏଇ କେସ୍ ଗୁଡ଼ିକ ମଧ୍ୟ ସେ କମିଟିକୁ ରେଫର ହେବ ଏବଂ ଯାହାଫଳରେ କି ଗୋଟେ ତଦାରଖ କରିବାର ଯେଉଁ ସିଷ୍ଟମଟା ସେଇଟା କାର୍ଯ୍ୟକାରୀ ହେଇପାରିବ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ମୁଁ କହିବି ଯେ ରାଜ୍ୟରେ ହେଉ ବା ଦେଶରେ ହେଉ ଗୋଟେ ଲୋକମାନଙ୍କର ସ୍ୱାସ୍ଥ୍ୟର ଯେଉଁ ସୁରକ୍ଷା, ସ୍ୱାସ୍ଥ୍ୟର ଯେଉଁ ଉନ୍ନତି, ଏଥିପାଇଁ ଯେଉଁ ଦୃଷ୍ଟିଭଙ୍ଗୀ, ଏ ଦୃଷ୍ଟିଭଙ୍ଗୀକୁ ଆମର ବଦଳାଇବାର ଅଛି।
ହୁଁ ଆଜ୍ଞା
ଏବଂ କେବଳ ଏଇଟାକୁ ଗୋଟେ ମାନେ ଡାକ୍ତର, ଡିଜିଜ୍ ଆଉ ଡ୍ରଗ୍ସ ଏହାରି ଭିତରେ ଯେଉଁ 3D ଭିତରେ ନ ରଖିକି ଗୋଟେ ପ୍ରିଭେଣ୍ଟିଭ୍ ଯେଉଁ କେୟାର ଯେଉଁ କଥାଟା ଯେଉଁ ଆମର ସବୁବେଳେ ଗୋଟେ ବଡ଼ ଜିନିଷଟା ହେଉଛି ସେବା ମନୋବୃତ୍ତି ରଖିବା ଆବଶ୍ୟକତା ଅଛି।
ହୁଁ ଆଜ୍ଞା ସେବା ମନୋବୃତ୍ତି ରଖିବା ଦରକାର, ବ୍ୟବସାୟିକ ମନୋବୃତ୍ତି। ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ଯେହେତୁ ଏଟା ରାଷ୍ଟ୍ରର କର୍ତ୍ତବ୍ୟ, ସରକାର ସମ୍ପୂର୍ଣ୍ଣ ଭାବେ କେସଲେସ୍ ଫ୍ୟାସିଲିଟିଜ୍ ସବୁ ନାଗରିକଙ୍କୁ ଯୋଗାଇ ଦେବା ଦରକାର।
ଆଜ୍ଞା ଆଜ୍ଞା ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପାଣି ଆମ ସହିତ ଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ତେବେ ଆଜି ଦୁଇଟି ପ୍ରସଙ୍ଗରେ ଆଲୋଚନା ହେଲା ଏବଂ ଅନେକ ମତ ମଧ୍ୟ ଆମର ହସ୍ତଗତ ହେଲା। ତେବେ ଆଗକୁ ଜନତାଙ୍କ ଭଲ ପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବା ଦରକାର ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଯେଉଁ ବିଭ୍ରାଟ ଦେଖାଦେଲା ତାହା ଯେମିତି ପୁନରାବୃତ୍ତି ନ ହେଉ ତାହା ମଧ୍ୟ ଆମେ ଆଶା କରିପାରିବା। ତେବେ ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Pragati Gold Ice Cream, purely milk based.